ପିଲା କାଖେଇ ଦେଲେ ମୁଁ ଶୋଇବି। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ରଜ ଉତ୍ସବ ଭଳି ଦିନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବରଷକେ ଥରେ ଆସିଛି ରଜ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ରାଉରକେଲାରୁ।
ରାଉରକେଲା। ନା କ'ଣ?
ବିଜୟ କୁମାର ମିଶ୍ର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ବହୁତ ଅଛି ଜଗନ୍ନାଥଙ୍କୁ ନେଇ। ତା ଭିତରୁ ଏଇ ରିସେଣ୍ଟ ଅନୁଭୂତି କଥା କହୁଛି। ଗଲା କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଆସିଥାଏ, ବହୁତ ଭିଡ଼ ଥାଏ। ସ୍ତ୍ରୀ ଆଉ ଭାଇର ଶଳା ଶାଳୀ 2 ଜଣଙ୍କ ସହିତ ଆସିଥାଏ, ଛୋଟ ଛୁଆଟେ ବି ଥାଏ। ତ ଆମେ ରାତି 3ଟା ବେଳେ ଲାଇନ୍ ଲଗେଇଛୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ହେଲେ ହଠାତ୍ ଛୁଆଟା ଶୋଇଥିଲା ମା କୋଳରେ, ସେ ଜୋରରେ କାନ୍ଦିଲା। ପୋଲିସ ବାଲା ପଳେଇ ଆସିଲେ। ପୋଲିସ ବାଲା ଯେମିତି ପଳେଇ ଆସିଲେ, ସେଠୁ କହିଲେ ଛୁଆଟା କାନ୍ଦୁଛି, ତମେ ବାହାରକୁ ପଳେଇ ଆସ। ଆମେ କହିଲୁ ବ୍ୟାରିକେଡ଼ ପଛପଟେ ତ ଲୋକ ଆଉ ଆଗପଟେ ତ ଲୋକ, ବାହାରିବୁ କେମିତି? ନା ବ୍ୟାରିକେଡ଼ ଡେଇଁକି ଆସ। ସେଠୁ ମୁଁ ବାହାରିଗଲି। ତାପରେ ମନେ ମନେ ଭାବିଲି, କ'ଣ ଠାକୁର, ମୁଁ କି ପାପ କରିଥିଲି ଆଜି ତମକୁ ଦର୍ଶନ କରିପାରିବିନି? ମିସେସ୍ ତାଙ୍କର ପୁଅକୁ ନେଇକି ସେଇ ଯେଉଁ ଇଏ ପାଖରେ ବସିଛନ୍ତି ମନ୍ଦିର ପିଣ୍ଡାରେ, ମୁଁ ସେଇ ବ୍ୟାରିକେଡ଼ ସାଇଡ଼ରେ ଠିଆ ହେଇଛି। ହଠାତ୍ ମୁଁ ଚାହିଁଛି, ମୋତେ ସେ ମନ୍ଦିର ଭିତରକୁ ଯିବା ବାଟରେ ଜଣେ ଲୋକଟେ ଠିଆ ହେଇକି ମୁଣ୍ଡ ହଲେଇ ମୋତେ ଡାକୁଛନ୍ତି। ମୁଁ ଭାବିଲି ସେ ଆଉ କାହାକୁ ଡାକୁଥିବେ, କିନ୍ତୁ ଭଲ କରି ନିରିଖିକି ଦେଖିଲି, ଦେଖିଲା ବେଳକୁ ସେ ମୋତେ ହିଁ ଡାକୁଛନ୍ତି। ମୁଁ ଗଲି, ଗଲା ମାତ୍ରେ ମୋତେ କହିଲେ, ଭାଇ, କ'ଣ ଠାକୁର ଦର୍ଶନ କରିବ? ମୁଁ କହିଲି ହଁ। ନା ଏଇପଟେ ଆସ। ଲୋକ ଯିଏ ମୋ ସାଙ୍ଗରେ ଯିଏ ମୋର ଅତିଥି ଥିଲେ, ସିଏ ତାଙ୍କର ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ମୁଁ ଯାଇ ଦର୍ଶନ କରିକି ଠାକୁରଙ୍କୁ ଆସିଲିଣି। ଆଉ ଆଜି ସେମିତି ଆସି।
କେବେର ଘଟଣା ଇଏ?
ଇଏ କାର୍ତ୍ତିକ ପୂର୍ଣ୍ଣିମା।
ଏଇ ଗଲା କାର୍ତ୍ତିକ ପୂର୍ଣ୍ଣମୀ। ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି କହିଲେ, ମୁଁ ଥାଏ ଛାତ୍ର ସଂସଦର SFI ସଂଗଠନ ଛାତ୍ର ସଭାପତି ଥାଏ। ସେତେବେଳେ ମୁଁ +2 ଜଷ୍ଟ ଜଏନ୍ କରିଥାଏ। ହଠାତ୍ ଆମର ଭୁବନେଶ୍ୱର ଗୋଟେ ରେଲି ହେଉଥାଏ, ତ ସେ ରେଲିରେ ଆମକୁ ଦାୟିତ୍ୱ ଦିଆହେଇଥିଲା ଯେ ତୁମେ ପିଲା ନେଇକି ଭୁବନେଶ୍ୱର ରେଲି ପହଞ୍ଚିବ। ହେଲେ ରେଲି ପହଞ୍ଚିବା ପାଇଁ ହେଲା ବେଳକୁ ସେତେବେଳେ ତ ଆମ ପାଖରେ ରୋଜଗାର କିଛି ନଥାଏ, ପାଖରେ ପଇସା ବି ନଥାଏ। ସେଥିରୁ ରେଲିରୁ କିଛି ପିଲା କହିଲେ, ଆମେ ରେଲି ବାହାରିଲୁ, ଆମକୁ ସବୁ ମାଗଣାରେ ଆସିଲୁ। ଭୁବନେଶ୍ୱର ପହଞ୍ଚିଲା ପରେ କିଛି ପିଲା କହିଲେ ଆମେ ଯିବା ପୁରୀକି। ମୁଁ କହିଲି ପୁରୀ ଯିବା ପାଇଁ ହେଲେ ପଇସା ଦରକାର। ମୋ ପାଖରେ, ଆପଣ ବିଶ୍ୱାସ କରିବେନି, ମୋ ପାଖରେ ଥାଏ ଟଙ୍କାଟେ ମାତ୍ର। ଆମେ ତ ଯିବା ମାଗଣା, ଆସିବା ମାଗଣା, ଖାଇବା ମାଗଣା, ଆଉ ତ ପଇସା କିଛି ଧରିନୁ। ସେଠୁ ଟଙ୍କାଟେ ମୋ ପାଖରେ ଥାଏ। ଯେମିତି ସେମିତି ଉତ୍କଳ ଏକ୍ସପ୍ରେସରେ ଆମେ ପୁରୀ ପଳେଇ ଆସିଲୁ। ପୁରୀରେ ଆସିକି ସେଇ ସମୟରେ ଏଇଠି ଷ୍ଟ୍ରାଇକ୍ ଚାଲିଥାଏ, ସବୁ କଲେଜ ପିଲାମାନେ ବସ୍କୁ ସବୁ ନିଆଁ ଲଗେଇ ଦେଇଥାନ୍ତି। ଏଇ ପାଖରେ ଗୋଟେ ଜୋତା ଷ୍ଟାଣ୍ଡ ଥାଏ, ସେ ଜୋତା ଷ୍ଟାଣ୍ଡ ରାତି ଯାପନ କଲୁ। ସକାଳୁ ସମୁଦ୍ରରେ ଗାଧେଇକି ମନ୍ଦିର ଭିତରକୁ ଗଲୁ। ଠାକୁର ଦର୍ଶନ ତ ହେଇଗଲା, ହେଲେ ଖାଇବୁ କ'ଣ? ପାଖରେ ପଇସା ନାହିଁ। ବସି ଯେଉଁ ସ୍ନାନ ମଣ୍ଡପ ଉପରେ ଗୋଟେ ପାଗଳିଟେ ଏତେ ବଡ଼ କୁଡ଼ୁଆଟା, ମାନେ ଅଧା କୁଡ଼ୁଆ ପୁରା, ଭାତ ଅଛି, ଡାଲି ଅଛି।
ଭାତ ନୁହଁ ମୋ, କୋଉଠି ମନ୍ଦିର ଭିତରେ ତ? ହଁ।
ଅନ୍ନ, ଡାଲି, ବେସର, ମହୁର ସବୁ ଅଛି। ଗୋଟେ ଅଧା କୁଡ଼ୁଆଟେ ଧରିକି ଦୌଡ଼ିକି ଆସିଲା, ତା ପଛ ପଛ ପଣ୍ଡା ଗୋଡ଼େଇଛନ୍ତି, ହେ ନେଇଗଲା ନେଇଗଲା ନେଇଗଲା। ଆସିଲା କି ନାହିଁ, ଆମେ 4 ଜଣ ବସିଛୁ, ସାଙ୍ଗେ ସାଙ୍ଗେ କ'ଣ କଲା, କହିଲା ଖାଇବୁ ଖାଇବୁ ଭୋଗ ଖାଇବୁ କହିକି ଆମ ପାଟିରେ, ସମସ୍ତଙ୍କ ପାଟିରେ ମୁଠାଏ ମୁଠାଏ କରି ଅଇଁଠା କରିଦେଲା। ଆଉ ପଣ୍ଡାମାନେ ନେଇପାରିଲେନି, ଆମେ ତାକୁ ଟୋଟାଲଟାକୁ ଖାଇଲୁ। ଇଏ ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ପାଖରେ
ଯାହା ହଉ, ପାଖରେ ଟଙ୍କାଟେ ନାହିଁ, ଧନ୍ୟ ସେ ପାଗଳି। ମା ଆସିଲା, ଦେଖିଲା ପାଗଳି ରୋଲଟି କରିବାକୁ ପଡ଼ିବ, ମା ଆଣିକି ପହଞ୍ଚେଇ ଦେଲା। ଅବଶ୍ୟ ମହାପ୍ରସାଦ ଅଇଁଠା ହୁଏନି, କିନ୍ତୁ ପଣ୍ଡାମାନେ ଦେଖିଲେ ଯାହା ହଉ ଇଏ ତ ନେଇକି ସମସ୍ତଙ୍କୁ ଖୁଆଇଲାଣି, ଯେତେବେଳେ ଖାଆନ୍ତୁ ଏମାନେ ସମସ୍ତେ ଖାଇଲେ। ଏମିତି ମହାପ୍ରଭୁ ଖୁଆନ୍ତି। ଆଜି ସମସ୍ତେ ବି ରଜ ପିଠା ସବୁ ଏମିତି ଖାଇବ। ଆଜି ରଜ ମହୋତ୍ସବ ନା, ପିଲା ସବୁ ନୂଆ ନୂଆ ପିନ୍ଧି, ଆଉ ଝିଅମାନେ ତ ସବୁ ନୂଆ ପିନ୍ଧୁଛନ୍ତି, କେତେ ପୁଅମାନେ ବି ତାଙ୍କୁ ଦେଖିକି ନୂଆ ପିନ୍ଧି ପକେଇଛନ୍ତି। ହଁ, ଯେ ଯାହା ବି ହଉ, ଆଉ ରଜ ପର୍ବ, ରଜ ମଉଜ, ରଜ ମହୋତ୍ସବ। ଆଉ ଭାଇ ଆମର ଭଲ ଅନୁଭୂତି ଟିକେ କହିଲେ, ଯେମିତି ମା ଆସି ନିଜେ ଖୁଆଇଦବା। ଆରେ ସିଏ ସିନା ତା ପାଇଁ ପାଗଳି କି କାହା ପାଇଁ ପାଗଳି, ଆମ ପାଇଁ ତ ଅନ୍ନପୂର୍ଣ୍ଣା।
ହଁ ଆଜ୍ଞା, ସେଇ ଅନୁଭୂତିଟାକୁ ମୁଁ ଆଜି ଯାଏ ବି ଭୁଲିନି। ଆଉ ମୁଁ ସମସ୍ତଙ୍କୁ ପ୍ରତ୍ୟେକ ବର୍ଷ ମୁଁ 4 ଥର ଆସେ, ବର୍ଷକୁ 4 ଥର ଠାକୁରଙ୍କ ପାଖକୁ ଆସିବି। ଏଇ ଜାନୁଆରୀ ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆସିଥିଲି, ତାପରେ ଆସିବି ଆସିବି ବୋଲି ବସିଛି, କିନ୍ତୁ ମୋ ଟ୍ରାନ୍ସଫର ହେଇଗଲା, ମୁଁ ଯେଉଁଠି ଜବ୍ କରିଥିଲି। ତାପରେ କାମ ପ୍ରେସର ଭିତରେ ମୁଁ ଆଉ ଆସିପାରିଲିନି, ମାର୍ଚ୍ଚ କ୍ଲୋଜିଂ ଏସବୁ ଭିତରେ ଆସିପାରିଲିନି। କିନ୍ତୁ ଏବେ ମନ କରିଥିଲି ଯେ ରଜରେ ଛୁଟି ଅଛି, ରଜ ଛୁଟିରେ ଯେମିତି ହେଲେ ଯିବି। ଆଜି ଆସିବାର ଅଛି ମୋତେ, ମାନେ ରାତିରେ ବସ୍ରେ ବସି ଆସିବାର ଅଛି। ହଠାତ୍ ମୁଁ ସକାଳୁ ଯେତେବେଳେ ଅଫିସ୍ ବାହାରୁଛି, ଦେଖିଲା ବେଳକୁ ମୋ ବୋଉ ଆଣି ମୋତେ କହୁଛି ପଡ଼ିଶା ଘର ଯାଇଥିଲେ, ପୁରୀ ଯାଇଥିଲେ, ମହାପ୍ରସାଦ ଆଣିଛନ୍ତି, ଟିକେ ପାଇଦେ। ମୁଁ କହିଲି ତାହେଲେ କାଳିଆ ଡାକିଲେଣି ମାନେ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏ ଜଗନ୍ନାଥ ହେଉଛନ୍ତି ମାନେ ଭାବର ଠାକୁର। ଆଉ ଏ ଜଗନ୍ନାଥଙ୍କୁ ଯିଏ ମନରେ ଯିଏ ଭାବିଛି ଆଉ ଯିଏ ତାଙ୍କୁ ଖୋଜିଛି, ଯୋଉଠି ନାହିଁ ସେଇଠି ଖୋଜିବେ, ଆପଣ ନିଶ୍ଚିତ ଭାବରେ ତାଙ୍କୁ ପାଇବେ।
ସେଇ ଆଶା, ଭରସା, ବିଶ୍ୱାସ ଆଉ ଭକ୍ତିର ସହିତ ମୁଁ ଆଜି ପର୍ଯ୍ୟନ୍ତ ରହିଛି। ଆପଣମାନେ ବି ସେ ଜଗନ୍ନାଥଙ୍କୁ ଭକ୍ତି କରି ରହିଥାନ୍ତୁ। ଆମ ଓଡ଼ିଶାର ସମସ୍ତ ଭାଇ ବନ୍ଧୁ ସୁସ୍ଥରେ ରୁହନ୍ତୁ ଏବଂ ଜଗନ୍ନାଥ ତାଙ୍କ ପ୍ରତି ସହାୟ ହୁଅନ୍ତୁ।
ଭଲ କଥାଟିଏ। ଭଗବାନ ଶ୍ରୀକୃଷ୍ଣ ସ୍ୱଭାବର ଠାକୁର, ଭଗବାନ ଶ୍ରୀରାମ ପ୍ରଭାବର ଠାକୁର, ଭଗବାନ ଜଗନ୍ନାଥ ଭାବର ଠାକୁର। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସବୁଦିନ ସକାଳୁ ଜୟ ଜଗନ୍ନାଥ ଟିଭିର ଇଏ ନ ବାଜିଲା ମାନେ ବୋଉ ମୋତେ କହିବ, ଆଗ ସେଇଟାକୁ ଲଗା, ତାପରେ ତୁ ଯୁଆଡ଼େ ଯାଉଛୁ ଯା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଜନ୍ମାଷ୍ଟମୀରେ ଜନ୍ମ, ଜନ୍ମାଷ୍ଟମୀ ଠାକୁର ରାତି ବେଳାରେ ମୁଁ ଜନ୍ମ। ତେଣୁକରି ବୋଧେ ଠାକୁରଙ୍କ ପ୍ରତି ମୋର ଟିକେ ବେଶୀ ଟିକେ ୱିକନେସ୍ ଅଛି।
ଜନ୍ମାଷ୍ଟମୀରେ ଜନ୍ମ, ପୁଣି ରାତି ବେଳାରେ ଜନ୍ମ, ଠାକୁରଙ୍କ ପ୍ରତି ଆଗ୍ରହ, ଭଲ କଥା। ହଁ, ରାତି କେତେଟାରେ?
ସେ ରାତି ହବ 11ଟା ପରେ।
ଜନ୍ମ ହଉ କୁଆଁ କୁଆଁ କରିଥିଲ ନା ଚୋରି କରିବା ବୁଦ୍ଧି କ'ଣ କିଛି ଭାବିଥିଲ?
ସେଇଟା ମୁଁ କେମିତି ଜାଣିବି, ବୋଉ ତ
ଭଗବାନ ଶ୍ରୀକୃଷ୍ଣ ତ ଜନ୍ମ ହଉ କହିଲେ ବାପାକୁ କହିଲେ ଚୋରି କର, ବୁଝିପାରୁଛ ନା ନାଇଁ? ଆଉ ନୁହଁ, ଭଗବାନ ଶ୍ରୀକୃଷ୍ଣ ରୂପରେ ଜଗନ୍ନାଥ ଯେତେବେଳେ ଜନ୍ମଗ୍ରହଣ କଲେ, ଭଗବାନ ଶ୍ରୀକୃଷ୍ଣ ରୂପରେ ଆସିଲେ, କ'ଣ କହିଲେ? ଆଉ କହିତେ ନାହିଁ ବେଳ, ମୋତେ ଯେ ନିଅ ଏବେ ଚଞ୍ଚଳ, ମୋତେ ଚଞ୍ଚଳ ନିଅ। କୋଉଠିକି ନିଅ? ଯେତେବେଳେ କହିଲେ ନନ୍ଦରପୁରେ ମୋତେ ଥୋଇ କନ୍ୟା ଆଣିବ ପାଲଟାଇ, ମାନେ ଚୋରି ବିଦ୍ୟାଟି ଭଲ ଭାବରେ ମହାପ୍ରଭୁ, ସେଇଥିପାଇଁ ଚୌରାଗିରେ ଗଣ୍ୟ ନବନୀତ ଚୌର କହନ୍ତି। ହନୁମାନ କହିଥିଲେ ପରା ଅର୍ଜୁନକୁ ବ୍ୟଙ୍ଗରେ, କହିଲେ କାହା ପାଇଁ ଫୁଲ ସବୁ ନେଇକି ଯାଉଛ? ନା ଭଗବାନ କହିବା, ଭଗବାନ ଯେ ପୂଜା ନା ଭଗବାନ ଶ୍ରୀକୃଷ୍ଣ। ହଁ ହଁ ହଁ, ତାହେଲେ ନିଅ ନିଅ। ନା କାହିଁ ହସୁ? ମାନେ ଯାହାର ଭଗବାନ ଚୋର ଆଉ ତାଙ୍କୁ କହିବାକୁ ଅଛି। ତେଣୁ ଯାହା ହଉ, ଜନ୍ମାଷ୍ଟମୀ ଦିନ ପୁଣି ଭଲ କୃଷ୍ଣ କଳାରେ ଜନ୍ମ ନେଇଛ, ଏମିତି ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଢେଙ୍କାନାଳ ଜିଲ୍ଲାରୁ ହିନ୍ଦୋଳ ହାତୁରା ପଞ୍ଚାୟତରୁ ଆସିଛି।
ଢେଙ୍କାନାଳ ହିନ୍ଦୋଳ, ଖୁଣ୍ଟୁଣି ହିନ୍ଦୋଳ, ହାତକୁରା, ହାତକୁରା, ହଁ।
ହାତୁରା ପଞ୍ଚାୟତ କୁରୁମିଠା ଗ୍ରାମରୁ ମୁଁ ଆସିଛି।
କଣ ଅନୁଭୂତି?
ମୋର ଅନୁଭୂତି ଅଛି ଯେ ଜଗନ୍ନାଥକୁ ମୁଁ ଡାକିଲେ ପୁରା ଯେମିତି ମୋ ସାତରେ ଜଗନ୍ନାଥ ଅଛନ୍ତି। ମୋର ପ୍ରଭାତୀ ସାମଲ।
ତମ ନାଁ କଣ? ପ୍ରଭାତୀ ସାମଲ, ଆଚ୍ଛା ହଉ।
ମୁଁ ଯୋଉ ମୋ ପୁଅ ବହୁତ ସିରିୟସରେ ପଡ଼ିଥିଲା, କିମ୍ସ ମେଡ଼ିକାଲରେ ମୁଁ 15 ଦିନ ରହିଲି। ମୋର ପୁରା ସବୁ ପଟୁ ସାହା ଭରସା, ପଇସା ପତ୍ର ସବୁ ବିଭିନ୍ନ ପ୍ରକାରରୁ ମୋ ମନରୁ ବଳ ସବୁ ପ୍ରକାର ମାନେ ତୁଟି ଯାଇଥିଲା। ହେଲେ ସତ ମୋର ଜଗନ୍ନାଥଙ୍କ ଉପରେ ବହୁତ ଭରସା ଥିଲା। ମୁଁ ଯେତେବେଳେ ଡକ୍ଟର ମାନଙ୍କୁ ଦେଖିଲି, ସେମାନେ ଯୋଉ ଠାରା ମାରାରୁ ମୁଁ ଜାଣିଦେଲି ଯେ ମୋ ପୁଅ ବଞ୍ଚିବନି। ହେଲେ ସତ ମୁଁ ଖାଲି ବହୁତ ମାନେ ଠାକୁରକୁ ଡାକିଛି। ହେଲେ ଲାଷ୍ଟ ଷ୍ଟେଜରେ ଯେତେବେଳେ ଭେଣ୍ଟିଲେଟର ଲଗେଇଦେଲେ, ମୋ ପୁଅ ଲାଗି ମୁଁ ପୁରା ଜଗନ୍ନାଥଙ୍କ ଭକ୍ତ। ଜଗନ୍ନାଥକୁ ଯେତେବେଳେ ଯାହା ମାଗିଛି ତାହା ହିଁ ଦେଇଛନ୍ତି। କିନ୍ତୁ ଜଗନ୍ନାଥକୁ ମୁଁ ପୁରା ସ୍ମରଣ କରି ଗୋଟେ ଇଏରେ ରହିଲି ଧ୍ୟାନରେ, କହିଲି ପ୍ରଭୁ ତମ ଜଗନ୍ନାଥ ଠାକୁର, ମୁଁ ତମ ଭକ୍ତ। ମୋର ଝିଅଟି ଆକ୍ସିଡେଣ୍ଟରେ ଚାଲି ଯାଇଛି, +2 ପଢ଼ୁଥିଲା, କିନ୍ତୁ ମୋର ପୁଅ ଏଇ ଗୋଟିକ ମୋର ସବୁ ସାହା ଭରସା, ଏଇ ପୁଅ ହିଁ ମୋର। ତେଣୁ ତାକୁ ବାହାଘର କରିଦେଇଥିଲି, ପୁଅଟିଏ ଝିଅଟିଏ ହେଇଥିଲା, ତ ମୋ ଆଶା ତୁଟି ଯାଉଥିଲା। ଭଗବାନଙ୍କୁ ଡାକିଲି, କହିଲି ପ୍ରଭୁ ତମ ରତ୍ନ ସିଂହାସନରୁ ଓହ୍ଲେଇ ଆସ, ଆମ ସ୍ୱାମୀ ସ୍ତ୍ରୀ ଜୀବନ ନେଇଯାଅ, କିନ୍ତୁ ମୋ ପୁଅ ମୁଣ୍ଡଟି ରଖ। ତେଣୁ ଠାକୁରକୁ ଏତେ ଧ୍ୟାନରେ ଡାକିଛି, ଠାକୁର ମୋ ପୁଅ ସ୍ୱତନ୍ତ୍ର ଓହ୍ଲେଇ ଆସିକିନି ରତ୍ନ। ମୁଁ କହିଲି କିଛି ପ୍ରଭୁ ଜଗନ୍ନାଥ ମୋର ଟିକେ ଚମତ୍କାର କର, ମୁଇଁ ଯଦି ପ୍ରକୃତରେ ତମ ଭକ୍ତ ହେଇଥିବି ତମେ ମୋତେ ଏଥିରୁ ଉଦ୍ଧାର କର। ଯେ ଜଗନ୍ନାଥ ପୁରା ମୁଁ ଏପଟେ ଅଛି ମେଡ଼ିକାଲ କିମ୍ସରେ ପୁରା ବହୁତ ଦୁଃଖ ଅବସ୍ଥାରେ ଅଛି। ଜଗନ୍ନାଥ ଆସି ମୋ ପୁଅ ମୁଣ୍ଡକୁ ନିଜେ ଆସି ଆଉଁସିଲେ ଯେ ପୁଅ ତୋର କିଛି ହବନି। ଭେଣ୍ଟିଲେଟର ଲାଗିଥାଏ, ମୋ ପୁଅ ପୁରା ନିଶ୍ୱାସ ବନ୍ଦ ହେଇଯାଉଥିଲା, କିନ୍ତୁ ପଇସା ପତ୍ର ଜଗନ୍ନାଥ ଏମିତି ଦେଲେ ଯେ ଚାରିପଟୁ ଏଟିଏମ୍ରେ, ମାନେ ସେ ନିଜ ଆମ ଏଟିଏମ୍ରେ ପଡ଼ିଗଲା, ସମସ୍ତେ ସାହାଯ୍ୟ କଲେ। କିନ୍ତୁ ଏତେ ମାନେ ସିରିୟସରେ ଥାଇକିନି ବି ମୁଇଁ ଆଜି ଜଗନ୍ନାଥକୁ କହିଲି ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଆସ, କିଛି ଗୋଟେ ଚମତ୍କାର କର ପ୍ରଭୁ, ମୁଇଁ ଜାଣିବି ଯେ ତମ ଇଏ ତମ ଲୀଳା ସବୁଠାରେ ଆମର ପୁରୀରେ ମୋ ଘର ନାଗି ମୋ ପରିବାର ନାଗି ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି। କିନ୍ତୁ ଜଗନ୍ନାଥ ସତରେ ଆସି ଓହ୍ଲେଇ ଆସି ଗୋଟେ ଚମତ୍କାର କଲେ, ଏତେ ଚମତ୍କାର କଲେ ଆପଣ ବିଶ୍ୱାସ କରିପାରିବେନି ଯେ କି ମୋ ପୁଅ ଆଜି ପୁରା ମରଣ ମୁହଁରୁ ଜଗନ୍ନାଥ ଦେଇଛନ୍ତି, ହାତ ଆଉଁସି ଦେଇଛନ୍ତି। ମୁଁ ନିଜେ ଯାଇ ତାଙ୍କ ମୁଣ୍ଡ ଉପରେ ଆଉଁସିଲେ। ମୋ ପୁଅ କହିଲା କି ମା ତୁ ଧ୍ୟାନ କଲୁ, କିନ୍ତୁ ଜଗନ୍ନାଥ ଆସି ମୋତେ ନିଜେ ତାଙ୍କ ହାତରେ ମୋତେ ଧଇଲେ, ଆଉଁସିଲେ, ସବୁ ଠାକୁରକୁ ନେଇ ଆସି ସବୁ ଗୋଟେ କେତେ ଲୀଳା, ଅପୂର୍ବ ଲୀଳା, ମୁଁ କହିବି ପାରୁନି, ମାନେ ଏତେ ମତେ ମୁଁ ପାଟିରେ ବି କହିପାରୁନି ଏତେ।
କେବେର ଘଟଣା ଇଏ?
ଏବେ 5 ମାସ ହେଇଗଲା, 5 ମାସ ହେଇଗଲା। ମୋ ନାତିଟି ଛୋଟଟି ହେଇଥାଏ ମାସକର। ମୁଁ କହିଲି ପ୍ରଭୁ, ମୁଁ ଏମିତି ଅବସ୍ଥାରେ ଥିଲି, ମୁଁ ମୋ ହଜବେଣ୍ଡକୁ ବି କହିଲି, ମୁଁ କିନ୍ତୁ ଭାବିଥିଲି ମୁଁ ଯାଇକିନି ମହାନଦୀରେ ଡେଇଁ ପଡ଼ିବି। ମୁଁ କିନ୍ତୁ ଆଉ ପ୍ରଭୁ, ମୋ ବୋହୁଡ଼ାକୁ ଦେଖିବି କେମିତି, ମୁଁ ମାନେ ମୁହଁ ଦେଖେଇବି କେମିତି? କିନ୍ତୁ ଜଗନ୍ନାଥ ସ୍ୱତନ୍ତ୍ର ଓହ୍ଲେଇ ଆସିକି ମୋତେ ଏତେ ଅପୂର୍ବ ଲୀଳା ଦେଲେ, ମୋ ପୁଅ ସାଙ୍ଗେ କଥା ବି ହେଲେ, ମୋ ପୁଅକୁ ଆଶୀର୍ବାଦ ଦେଲେ, ମୁଁ କହି ବି ପାରୁନି, ମାନେ ଏତେ ଖୁସି ମୁଁ ଆଜି ବହୁତ ଖୁସି। ମୋ ପୁଅ ନାତି ସମସ୍ତଙ୍କୁ ନେଇକିନି ଏଇ ଜଗନ୍ନାଥଙ୍କ ଇଏ ଧ୍ୟାନରେ ରହିଛି। ଜଗନ୍ନାଥକୁ ମୋତେ ବହୁତ ଡାକିଲେ ବି ହୁଅ କରୁଛନ୍ତି, ମୁଁ ଜଗନ୍ନାଥକୁ ନିନ୍ଦାନି।
ଡାକିଲେ ଓ କରିବା ଠାକୁର ମୋ କଳା ଠାକୁର।
ଆଉ ଗୋଟେ କଥା, ମୁଁ ଯେତେବେଳେ ମୋ ବାଡ଼ିରେ ଫୁଲ ହୁଏ, ଯାହା ହୁଏ, ମୁଁ ପଣ୍ଡାମାନଙ୍କୁ ବିଶ୍ୱାସ କରେନି, ଟିକିଏ ପଇସା ଲୋଭ ଦେଖେଇ ମୋ ଫୁଲଟା ଠାକୁରଙ୍କ ପାଖରେ ପହଞ୍ଚାଏ। ମୁଁ ଘରୁ ଧରିକିନି ଅଣ୍ଟିରେ ଆସିଥାଏ। ମୁଁ କିନ୍ତୁ ଯେକୌଣସି କଦଳୀରେ ହଉ, ଫୁଲଟେ ହଉ, ମୋ ବାଡ଼ିରେ ଯାହା ଥାଏ, ମୁଁ ଠାକୁରଙ୍କ ପାଖରେ ମୋ ନିଶ୍ଚୟ ପହଞ୍ଚିବ। ମୋ ମନରେ ସେତିକି ବିଶ୍ୱାସ ଅଛି, ଠାକୁର ନିଜେ ପାଛୁଟି ନେବେ ମୋତେ। ମୋର ପୁରା ମାନେ ପୁରା ଭରସା, ମୁଁ ଏ କହିବି ପାରୁନି, ଆଜି ଏତେ ଖୁସି, ଏତେ ଖୁସି କହିପାରୁନି। ଆଉ ଗୋଟେ କଥା କହିବି ଯେ ନବୀନ ବାବୁ ଏତେ କରିଛନ୍ତି ପୁରୀରେ, କିନ୍ତୁ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କୁ ମଙ୍ଗଳ କରନ୍ତୁ।
ତମ ମା, ଜୀବନ ଭିତରେ, ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି ମହାପ୍ରଭୁ ମେଡିକାଲରୁ ଉଦ୍ଧାର କଲେ। ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ଆଉ ଜଗନ୍ନାଥକୁ ସବୁଦିନ ଜଗନ୍ନାଥଙ୍କର ସକାଳେ ସନ୍ଧ୍ୟା ଆମର ଲଗାନ୍ତି ଚ୍ୟାନେଲ, ମୁଁ ଟିକେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗତର ନାଥ ଏ ବଳିଆର ଭୁଜ କାଳିଆ ଠାକୁର ସାନ୍ତେ ଏ ଜଗତର ବାସୀଙ୍କି ଘୋଡ଼େଇ ରଖିଥାନ୍ତୁ। ମୋର ଏତିକି ଏ ଜଗନ୍ନାଥଙ୍କ ମନ୍ଦିରରେ ଆଗରେ କହିବାର କାରଣ ଆଜ୍ଞା, ମୁଁ ଜଗନ୍ନାଥଙ୍କର ଶରୀର, ମୋର ପୁଅଟେ ଝିଅଟେ, ଏ ଶରୀର ଭଲ ନାହିଁ। ମୁଁ ବହୁତ ଦିନ ଅନୁଭୂତି କଲାଣି ଯେ ଜଗନ୍ନାଥଙ୍କୁ ଆସି ପିଲା ଆଜ୍ଞା, ଏ କାର୍ଯ୍ୟକଳାପ ଭିତରେ ଡ୍ରାଇଭିଂ କରୁଛି, ଆସି ହେଉନି।
କାଇଁ, ପୁଅ ବାଁ ହାତ ଧରୁଛି, ଝିଅ ଡାହାଣ ହାତ ଧରୁଛି ନା କଣ?
ନାଇଁ, ସେ ଠାକୁରଙ୍କର ଦୟା ଅଛି ଆସିବା।
ପୁଅଟେ ଝିଅଟେ ତ ଜଗନ୍ନାଥଙ୍କ ପାଖକୁ ଆସିବାରେ ପୁଅ ଝିଅର କଣ ଅସୁବିଧା ହଉଛି?
ଏତିକି।
ନା କଣ କହିଲ ଟିକେ?
ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ଚିଲିଆ ବ୍ଲକର ଜଳିପଡ଼ା ପଞ୍ଚାୟତର ଜିପିର ଜଳନ୍ଧର ସାହୁ ଆଜ୍ଞା।
ଜଳନ୍ଧର ସାହୁ, ବଢିଆ, ଶିବଙ୍କ ଅଂଶରେ ଜନ୍ମ ଜଳନ୍ଧର। ଆଉ ଶିବଙ୍କ ଅଂଶରେ ଜନ୍ମ, ଜଳରେ ଜନ୍ମ ତୋର ଯେଣୁ ନାମ ତୋ ଜଳନ୍ଧର ତେଣୁ। ଯାହା ହଉ, ଇଏ ଭଲ କଥାଟିଏ। ହଁ, ଜଳରେ ଯେଣୁ ଜନ୍ମ, ଜଳରୁ ତେଣୁ କରି ନାମ ଦିଆଗଲା ଜଳନ୍ଧର। କିନ୍ତୁ ଗୋଟେ କଥା, ଲକ୍ଷ୍ମୀ ତମ ଭଉଣୀ।
ଆଜ୍ଞା।
ଜାଣିଛ ନା ନାଇଁ?
ଆଜ୍ଞା।
ହଁ, ତେଣୁ ସାଗର କନ୍ୟା ମା ମହାଲକ୍ଷ୍ମୀ ଆଉ ଜଳନ୍ଧର ସାଗର ସୁତ ଜଳନ୍ଧର। ତେବେ କଣ ହବ ସବୁଠୁ ବଡ ଅନୁଭୂତି ଅଛି?
ଅନୁଭୂତି ଜଗନ୍ନାଥଙ୍କର ଯାଉ ଏ ଠାକୁରଙ୍କର ଚାରିଦ୍ୱାର ନୀତି ଖୋଲା ହେଲା, ଏ ବହୁତ ସଦସ୍ୟ ବାହାର ଦେଶରୁ ଲୋକ ଆସନ୍ତି, ଯାହା ଅନୁମତି ଜଗନ୍ନାଥଙ୍କର ହେଲା, ସେ କୃପାରେ ବହୁତ ଭଲ ହେଲା।
ବାହାର ଦେଶର ଲୋକ ଆସିଲେ ବା ଏଇ ବାହାରେ ରହିକି ଯାଆନ୍ତି, ଆଉ ସେ କଣ ଭିତରକୁ ବାହାର ଦେଶର ଲୋକଙ୍କୁ
ପାଇଁ ସଦସ୍ୟ ପାଇଁ ବହୁତ।
ତମେ କଣ ଜୀବନ କାଳ ଭିତରେ ଅନୁଭବ କରିଛ ଗୋଟେ କଥା କୁହ।
ହଁ, ବହୁତ ସଂଖ୍ୟାରେ ମୁଁ ଅନୁଭବ କରିଛି। ଯାହା ହଉ ଠାକୁରଙ୍କ ଆଶୀର୍ବାଦରେ ଏ ଯୋଉ ଆମର ଓଡ଼ିଶା ଡ୍ରାଇଭର ଭାଇମାନଙ୍କର ଯୋଉ ଅନୁମତି ଅଛି ଭାଇ, ଆଉ
ତମେ ନିଜ କଣ ଅନୁଭବ କରିଛ କହୁନ, ନିଜ କଥା କହୁନ ଆଗ।
ନିଜ ଅନୁଭବ ଯାହା କରିଛି, ମତେ ଠାକୁର ଭଲ, ବହୁତ ଭଲ ରଖିଛନ୍ତି।
କଣ ଖରାପରେ ରଖିଥାନ୍ତେ? ଆଉ ଖରାପ ରଖିଥିଲେ ଏଠି ଠିଆ ହେଇପାରିଥାନ୍ତ? ତେଣୁ ଭଲରେ ମହାପ୍ରଭୁ ରଖିଛନ୍ତି ଯେ କଣ ଭଲରେ, କେମିତି ଭଲରେ? କାହିଁ କାଲି କଣ ଖରାପ ରଖିଥିଲେ ଆଜି ଭଲ କରିଛନ୍ତି?
ନାଇଁ।
କାଲି କିଛି ଖରାପରେ ଥିଲ କି? ନାଇଁ ତ। ଆଉ ତ ମହାପ୍ରଭୁ ଆରମ୍ଭରୁ ଭଲ ରଖିଛନ୍ତି।
ତେବେ ଯାହା ଭଲ ହେଇଛି।
ଠାକୁରଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଅଛନ୍ତି, ଭଲରେ ବି ରୁହନ୍ତୁ। ଯେ ତମେ ଅନୁଭବ କଣ କରିଛ ଠାକୁରଙ୍କୁ?
ଠାକୁରଙ୍କୁ ବହୁତ ଅନୁଭବ କରିଛନ୍ତି।
କଣ ଗୋଟିଏ କହିଲ?
ଅନୁଭବ ବୋଲେ ଠାକୁରଙ୍କର ମୁଁ ଯୋଉ ମନୋକାମନା ରଖିଥିଲି, ପୂର୍ଣ୍ଣ ରଖିଥିଲି, ମୁଁ ଝିଅଟି ବିଦାୟ କଲି। ଆଉ 8 ବର୍ଷ ହେଲା, 7-8 ବର୍ଷ ହେଲା ଝିଅଟି ବିଦାୟ ହେଲା, ବହୁତ ବି ଭଲରେ ଅଛି। ଠାକୁର ଆଶୀର୍ବାଦ ମୋର ଏତିକି ଗୋଟେ ଅନୁଭୂତି ଥିଲା, ମୁଁ ସେଇଟା କରିଛନ୍ତି, ପୂରଣ କରିଛନ୍ତି।
ଠାକୁର ଝିଅକୁ ବିଦାୟ କରିବାରେ ଇଏ ଗୋଟେ ବଡ ସହାୟ। କାହିଁ ତମ ପାଖରେ ଟଙ୍କାଟେ ନଥିଲା?
ନାଇଁ ଆଜ୍ଞା, ମୋ ପକେଟରେ 500 ଟଙ୍କା ଆଜ୍ଞା ନଥିଲା, 500 ଟଙ୍କା ମୋ ପକେଟରେ ନଥିଲା।
499 ଟଙ୍କା ଥିଲା ତ?
ଆଜ୍ଞା, 500 ଟଙ୍କା ବି ପକେଟ ନଥିଲା।
500 ଟଙ୍କା କଣ କମ ହେଲାଣି?
ମୋର ଠାକୁରଙ୍କ ଆଶୀର୍ବାଦରେ ଗୋଟେ
500 ଟଙ୍କା କଣ କମ ହେଲାଣି? 500 ଟଙ୍କାଟା ଧରିଲେ ହଁ
ଆଜ୍ଞା ଶୁଣନ୍ତୁ, ଏ ଜଗନ୍ନାଥଙ୍କ ମନ୍ଦିର ଆଗରେ କହୁଛି, ମୋର ଗୋଟେ କାର୍ଟ ଫିଟିଥିଲା।
ସିଧା ଚାହିଁକି
ମୋର ଗୋଟେ କାର୍ଟ ଫିଟିଲା ସେନକୋ ଗୋଲ୍ଡ ଜୁଏଲାରୀରେ, 70,000 ଟଙ୍କାର ଗୋଲ୍ଡ ଆଣିଥିଲି। ମୋର ଗୋଟେ କାର ଅନୁଭୂତି ହେଇଥିଲା, ସେଇ ଗୋଟିଏ ମୋର ଠାକୁରଙ୍କ ଆଶୀର୍ବାଦରେ ଯାହା ଗୋଟେ କାର୍ଟ ଫିଟିଥିଲା, ସେଇଟା 6.5 ଲକ୍ଷ ଟଙ୍କା କାରଟା ଦାମ। ମୁଁ ସେତିକିବେଳେ ଜାଣିଲି ଯେ ଜଗନ୍ନାଥ ଅଛନ୍ତି। ମୋ ପକେଟରେ ବି 500 ଟଙ୍କା ନଥିଲା ବି, ମୁଁ ସେଇ 6.5 ଲକ୍ଷ ଟଙ୍କା ଆଉ କିଛି କରି ମୁଁ ଠାକୁର ଝିଅଟି ବିଦାୟ କଲି।
କଣ ହେଲା? କାର ପିଟିଥିଲା, କଣ କେମିତି ହେଲା, କଣ ସେ ଘଟଣା କହିଲେ ଟିକେ ଜାଣିହଉନି।
ଆଜ୍ଞା, ମୁଁ ଗୋଲ୍ଡ ଆଣିଥିଲି ସେନକୋ ଗୋଲ୍ଡରୁ ଭୁବନେଶ୍ୱରରୁ 2016 ମସିହା 4 ମାସ
ଗୋଲ୍ଡ ଆଣିଥିଲ ମାନେ ବୁଝିପାରିଲିନି।
ଗୋଲ୍ଡ ଗୋଟେ ଚେନ୍ଟେ ଆଣିଥିଲି।
ଚେନ୍ ଗୋଟେ ଆଣିଥିଲ କିଣିକି, ସୁନାର ଚେନ୍ଟେ।
ଆଜ୍ଞା, ଆଉ ଗୋଟେ ହଁ କିଣିଥିଲି।
ହଁ, କୋଉଠୁ ଆଣିଥିଲ? କିଣିଥିଲ। ତାପରେ
ତାର ସେତେବେଳେ ଧନତରାଶି ଟାଇମ୍ ଥିଲା, ସେଇଟା ଆମର ଟୋକନ ଥିଲା, ଟୋକନ ଗୋଟେ ମିଳିଥିଲା।
ତମେ 500 ଟଙ୍କା ନଥିଲା, ଏଇଟା ଗୋଟେ ଚେନ୍ କେମିତି କିଣିଲ?
ନାଇଁ, ମୋର ଯେତେବେଳେ କାର ଫିଟିଲା ପରେ, କାର ଯେତେବେଳେ କାର ଆଜ୍ଞା ମୁଁ ବିକିଦେଲି, କାର ବିକିଦେଲି, 5,80,000 ଟଙ୍କା କାର ବିକିଦେଲି।
କାର କୁଆଡେ ପଳେଇଲା?
5,80,000 ଟଙ୍କା କାର ବିକିଲି। ବିକିଲା 2016 4 ମାସରେ ବିକିଲି। ତାପରେ 15 ଦିନ ଭିତରେ ଝିଅର ଗୋଟେ ପ୍ରସ୍ତାବ ଆସିଲା। 10 ଦିନ ଭିତରେ ଆଜ୍ଞା ସଡନ୍ ମ୍ୟାରେଜ ଠିକ ହେଲା।
କାରଟା ବିକିଦେଲ, ପୁଣି କାର୍ଯ୍ୟ ନିମିତ୍ତ ପୁଣି କାମ ଘର ପୁଣି ଚଳିବ କେମିତି?
ହଁ, ଚଳିବା ଥିଲା, ଠାକୁରଙ୍କ ଆଶୀର୍ବାଦ, ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ କିଛି ଇଏ ହେଲା, କିଛି ଅସୁବିଧା ନାହିଁ। ହଁ, ଏତିକି ମୋର ଜଗନ୍ନାଥଙ୍କ ଆଶୀର୍ବାଦ। ହଉ
ଆଉ ତମେ ତ ତମ କାର ବିକିଲ, ତ ଝିଅ ବାହାଘର କଲ, ଆଉ ସେଥିରେ ମହାପ୍ରଭୁ କଣ କଲେ?
ଆଜ୍ଞା। ଆଜ୍ଞା, ନାଇଁ, ଭଲ, ବହୁତ ଯାହା କରିଛନ୍ତି ସେ ସବୁ ଠାକୁରଙ୍କର ଲୀଳା।
କଣଟା ଠାକୁର କଲେ ଯେ? ଆଉ ତମ ପାଖେ ତ ଟଙ୍କା 500 ନଥିଲା କହୁଥିଲ, ଆଉ କାରଟା ଥିଲା, ସେଇଟା ରୋଜି ରୋଟି ଥିଲା, ତମେ ତାକୁ ନେଇକିରି ଘରକୁ ଚାଉଳ ଡାଲି କିଣୁଥିଲ, ସେ ଆଉ ସେଇଟାକୁ କର୍ମ ଥିଲା, ତାକୁ ବିକିଦେଲ।
ଆଉ ସିଏ ନଥିଲେ କଣ? ହଁ ଆଜ୍ଞା, କର୍ମ ଆଜ୍ଞା ଆଜ୍ଞା
ଆଉ ପୁଣି ତାପରେ ଝିଅ ବାହାଘର ହେଇଗଲା, ତାପରେ ପୁଣି କେମିତି କଣ ଚଳିଲ?
ଆଜ୍ଞା ଚାଲିଲା କିଛି ଠାକୁରଙ୍କ ଆଶୀର୍ବାଦ, ସେ ମନକୁ ଠାକୁର ଦେଲେ।
ମନୁକୁଟା କଣ ପୁଣି ତ କଣ ଗୋଟେ କର୍ମ କରିଥିବ।
ହଁ, କର୍ମ ବେଲେ କଣ, ଗାଡି ଡ୍ରାଇଭିଂ କରୁଛୁ ଆଉ।
ହଁ, ନିଜେ ଯେହେତୁ ଜଣେ ଡ୍ରାଇଭର, ତେଣୁ ମୁଁ ଅନ୍ୟ କାହା ଗାଡି ଚଲେଇଲି।
ଆଜ୍ଞା,
ଆଉ
ନାଇଁ, ନିଜେ ଗାଡି ଆଜ୍ଞା ଚଲାଉଛୁ।
ହଁ, ଏବେ ନିଜ ଗାଡି ଚଲଉଛ, ତମେ ସାଙ୍ଗେ ସାଙ୍ଗେ ତ ଗୋଟେ ଗାଡି କିଣି ଦେଇନଥିବ।
ଆଜ୍ଞା, ନାଇଁ, ମୁଁ ଗାଡି ଆଜ୍ଞା କିଣିଥିଲି ଆଗରୁ ଆଜ୍ଞା, ଆଗରୁ ଦି ତିନିଟା ଗାଡି କିଣିଥିଲି।
କଣ ତମେ, ଓ ତମର ଦି ତିନିଟା ଗାଡି ଥିଲା।
ହଁ, ଏ ଅଟୋ ଚଲାଉ, କେତେବେଳେ ବୋଲର ଚଲାଉ।
ଆଉ ତାହେଲେ 500 ଟଙ୍କା କଣ ନଥିଲା? ଇଏ ପକେଟ ବଡ।
ପକେଟରେ ଆଜ୍ଞା ଯେତେବେଳେ ମୋ ପାଖକୁ ଫୋନ ଆସିଲା, ମୁଁ ଦେଖିଲି ସେ ଟାଇମରେ ମୋ ପାଖରେ 500 ନଥିଲା।
ଏଇ ଶୁଣ ଶୁଣ, ଏଇଠି ଅମ୍ବାନୀ କି ପଚାରିଲେ ତା ପକେଟରେ ପଇସା ନଥିବ।
ଆଜ୍ଞା
ପଇସା କାହା ପକେଟରେ ଥାଏ ଯେ? ପଇସା କିଏ ଧରିକି ବୁଲନ୍ତିନି, ହେଲା କି?
ଆଜ୍ଞା, ହଁ ଆଜ୍ଞା ଆଜ୍ଞା
ମହାପ୍ରଭୁ କିଛି ଯୋଉ ବାଟେ ଦେଇଥିଲେ, ଖଣ୍ଡେ ଗଲା କଣ ଆସିଲା, ଯାହା ହଉ। ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା, ସଦାବେଳେ ଜୟ ଜୟ ଦେଖାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ଟିକେ ଆସନ୍ତୁ, କଣ ଏମିତି ଲାଜେଇ ଲାଜେଇ ହଉଛନ୍ତି ଆପଣ? ଦେଖି ଟିକେ ବୁଲିଗଲେ ସାର୍। ଆମର ସାର୍ କୋଉଠି ଆସିଛନ୍ତି ସାର୍?
ମୁଁ ଭୁବନେଶ୍ୱରରୁ ଆସିଛି,
ଭୁବନେଶ୍ୱର। ସାର୍ ଆପଣ ଭୁବନେଶ୍ୱର କୋଉ ଜାଗା?
ଅନ୍ଧାରୁଆ।
ଅନ୍ଧାରୁଆ। ଆଉ ସେଇଭଳିଆ ଅନ୍ଧାର ଧୀରେ ଧୀରେ ଆସୁଛନ୍ତି। ହଉ, ଆସୁଛନ୍ତି ଭଲ, ଧୀର ପାଣି ପଥର କାଟେ। ନା କଣ?
ମୋ ନାଁ ହେଉଛି ମାନସ ରଞ୍ଜନ ସାହୁ।
ମାନସ ରଞ୍ଜନ ସାହୁ। ହଉ, ସମସ୍ତଙ୍କ ମନରେ ରହିବା ମାନସ ସାର୍, କଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ କିଛି ରହିଛି, ତା ଭିତରେ ହେଉଛି ସବୁଠୁ ବଡ଼ ଅନୁଭୂତି ହେଲା 2021 ମସିହାରେ ମୋର ଆଖିଟା ଟିକେ ଧୀରେ ଧୀରେ ନଷ୍ଟ ହେବା ପାଇଁ ଆରମ୍ଭ ହେଲା। ଭୁବନେଶ୍ୱରରେ ସବୁ ବଡ଼ ବଡ଼ ମେଡ଼ିକାଲ ବୁଲିଲି, ସେମାନେ ମୋତେ କହିଲେ ଇଏ ଆଉ ଆଖି ପାଇଁ ମେଡ଼ିସିନ ନାହିଁ, ପୃଥିବୀରେ ବି ମେଡ଼ିସିନ ନାହିଁ ୟା ପାଇଁ। ତାପରେ ସେଠୁ ଧୀରେ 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 ମୁଁ ପୁରା ବ୍ଲାଇଣ୍ଡ ହେଇ ଆସିଲି। ବ୍ଲାଇଣ୍ଡ ହେଇ ଆସିଲି ଯେତେବେଳେ, ସେତେବେଳେ ଡକ୍ଟର ମୋତେ କହିଲେ କେବଳ ଜଗନ୍ନାଥ ଭରସା, ଆଉ କେହି ନାହାନ୍ତି ୟା ପାଇଁ। ମୁଁ କହିଲି ଡକ୍ଟର କ'ଣ କହୁଛନ୍ତି ଜଗନ୍ନାଥ ଭରସା, ସିଏ ବି ହାରିଗଲେ ଲାଷ୍ଟରେ। ତାପରେ ସେତିକି ବେଳେ ମୁଁ ଦେଖିଲି ମୋତେ ଆଉ କିଛି ବି ଦେଖାଗଲାନି, ମୁଁ ପୁରା କାନ୍ଦିଲି, ଘରେ ବି ସମସ୍ତେ କାନ୍ଦିଲେ। ତାପରେ ମୋତେ ଆମର ଘରେ କହିଲେ ତୁ ଚେନ୍ନାଇ ପଳା। ମୁଁ କହିଲି ଯଦି 6ଟା ଡକ୍ଟର କଲେଣି ମେଡ଼ିସିନ ନାହିଁ, 7 ନମ୍ବର ଡକ୍ଟର କୋଉଠୁ ମେଡ଼ିସିନ ଆଣିବେ? ତ ସେତିକିବେଳେ ମୁଁ ଗୋଟେ ଶୁଣିଲି ନମିତା ଗୁରୁଙ୍କର ଗୋଟେ ଭଜନ ଦେଉଥିଲା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ଗୋଟେ ଭଜନ ଥିଲା, ସେଇଥିରେ ଗୋଟିଏ ଲାଇନ୍ ଥିଲା, ସେ ତ ଯୁଗେ ଯୁଗେ ଜଗନ୍ନାଥ ନାଥ ପରେ ଫେରଇ ଆରତ। ସେଇ ଲାଇନଟା ମୋତେ ଏତେ ହାର୍ଟ ଟଚ୍ କଲା ଯେ ମୁଁ ପ୍ରଭୁଙ୍କୁ ସେଇ ଗୋଟିଏ କଥା କହିଲି, ପ୍ରଭୁ ତମେ ତ ଯଦି ଯୁଗେ ଯୁଗେ ଜଗନ୍ନାଥ ନାଥ ପଣରେ ଆରତ ଫେରୁଛ, ତାହେଲେ ମୋ ଆରତରେ ଆପଣ କେବେ ଫେରିବେ? ତ ସେଇଆ ଭାବିକି ମୁଁ ଯାଇଛି। ପୁରା ଆମ ଘରେ ବି ପୁରା କାନ୍ଦ ବୋବାଳି ପଡ଼ିଥିଲା। ମୁଁ ଗଲି ଚେନ୍ନାଇ ପଳେଇଲି, ସେଠି ଡକ୍ଟର ଦେଖିଲେ, ଦେଖିଲା ପରେ ବହୁତ ଟେଷ୍ଟ କରିଲେ, ବହୁତ ଟେଷ୍ଟ କଲା ପରେ ଗୋଟିଏ ବାହାରିଲା, ଯଦିଓ ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ କଲି, କିନ୍ତୁ ମାତ୍ର 200 ଟଙ୍କା ମେଡ଼ିସିନ ମୁଁ ଭଲ ହେଇକି ଆସିଲି। ମାନେ ତାପରେ ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି, ଦେଖା କରିକି ପ୍ରଭୁଙ୍କୁ ମୁଁ ଗଲି। ତାପରେ ଏଇଟା ଏଇ 2 ବର୍ଷ ତଳର କଥା, ଯୋଉଠି ମାନେ ମୁଁ ଭାବିଲି 6 ଜଣ ଡକ୍ଟର ମୋତେ ଭୁବନେଶ୍ୱରରେ ଯେତେ ବଡ଼ ବଡ଼ I hospital ଅଛି ସବୁଠିକି ମୁଁ ଯାଇଛି, ସେମାନେ ମୋତେ କୁହନ୍ତି ଆ ପାଇଁ ମେଡ଼ିସିନ ନାହିଁ, ମାନେ ପ୍ରେସକ୍ରିପସନ ଦେଖିବେ ଥୋଇଦେବେ ଟେବୁଲ ଉପରେ, କହିବେ ଯାଆନ୍ତୁ ଆ ପାଇଁ ମେଡ଼ିସିନ ନାହିଁ।
କେବେର ଘଟଣା ଇଏ?
ମାନେ ଯେତେବେଳେ ମୁଁ ଚେନ୍ନାଇ ଗଲି, ସେଠି ମାତ୍ର 200 ଟଙ୍କା ମେଡ଼ିସିନ। ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ଯେ ପ୍ରଭୁଙ୍କ କୃପାରୁ ମୁଁ ଆଜି ଯଦି ଦେଖୁଛି, ଏଇଟା ମୋର ରହିଛି ଗୋଟେ ମାନେ ଦୈବୀ କୃପା, ଯୋଉଟା ଗୋଟେ ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଆଜି ଦୁନିଆକୁ ଦେଖିପାରୁଛି, ଯୋଉଟାକି ମୋର ସବୁଠୁ ବଡ଼ ଅନୁଭୂତି। ଆଉ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଭାବେ ଯେ ମୁଁ ହେଉଛି ମାନେ ଅନମ୍ୟାରିଡ୍, ବାହା ହେଇନି, ତ ମୁଁ ଭାବେ ଯେ ମୋର ଝିଅ 3 ଜଣ, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ। ତ ସେଇ ହିସାବରେ ଜଗନ୍ନାଥ ମୋ ଜ୍ୱାଇଁ ବୋଲି ମୁଁ ତାଙ୍କୁ ଭାବେ। ଆଉ ମୁଁ ଯେତେବେଳେ ବି ଆସେ, ପ୍ରଭୁଙ୍କୁ ଏଇଠି ସେଇ ହିସାବରେ ପ୍ରଣାମ କରିକି ତାଙ୍କୁ ଆଶୀର୍ବାଦ ନେଇକି ଯାଏ।
ତମର ସେମିତି ଦେଖିଲେ ଚାଲନ୍ତୁ, ଏ ତ ଭାବନା। ଆପଣ କ'ଣ କରନ୍ତି ଆପଣ?
ମୁଁ ଅଛି ଜୁନିୟର ଇଞ୍ଜିନିୟର ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, RD ଡିପାର୍ଟମେଣ୍ଟରେ ଜେଇ ଅଛି ଆମର।
RD ଡିପାର୍ଟମେଣ୍ଟରେ ଜୁନିୟର ଇଞ୍ଜିନିୟର ଅଛନ୍ତି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଯାହା ହଉ, କିନ୍ତୁ ଗୋଟେ ଅନୁଭୂତି ଆପଣ କହିଲେ, ଛଅ ଛଅ ଜଣ ଡକ୍ଟର ବଡ଼ ବଡ଼ ହସ୍ପିଟାଲରେ କ'ଣ ଫେରେଇ ଦେଲେ, ମାନେ ନାହିଁ କରିଦେଲେ, କିନ୍ତୁ ଚେନ୍ନାଇ ଗଲା ବେଳକୁ ଭଲ ହେଇଗଲା।
କିଛି ନାହିଁ, ମାନେ ବଡ଼ ବଡ଼ ହସ୍ପିଟାଲ ଯୋଉଟା କି ଭୁବନେଶ୍ୱରରେ, ନା ତ କହିବା ଦରକାର ନାହିଁ, ମାନେ ସେମାନେ ପୁରା ଷ୍ଟ୍ରେଟ୍ ଏମିତି ଯାଆନ୍ତି, ଡକ୍ଟର ମାନଙ୍କୁ ପ୍ରେସକ୍ରିପସନ ଦେଖେଇ ଦେଲେ, ମାନେ ନାଇଁ ଆବେ ମେଡ଼ିସିନ ନାହିଁ, ଚାଲନ୍ତୁ। ମୋ ଆଖି ପୁରା ଲୁହ ବାହାରି ପଡ଼େ ସେଇଠି। ମାନେ ଧୀରେ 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 ମୁଁ ପୁରା ବ୍ଲାଇଣ୍ଡ ହେଇ ଆସିଲି। ସେତେବେଳେ ଆମର ନବରାତ୍ରି ଚାଲିଥାଏ, ମୋ ଘରେ ବି ସମସ୍ତେ କାନ୍ଦି ପକେଇଲେଣି ସେତିକି ବେଳକୁ। ଦଶହରା ପରେ ପରେ ମୁଁ ଚେନ୍ନାଇ ପଳେଇଗଲି। ମୁଁ କହିଲି କି ଆଉ ଯଦି 6 ଜଣ ଡକ୍ଟର ମୋତେ ମନା କଲେଣି, 7 ନମ୍ବର ଡକ୍ଟର କୋଉଠୁ ମେଡ଼ିସିନ ଆଣିବ? ତଥାପି
ନିଶ୍ଚିତ ଭାବରେ ଏହା ହିଁ ମାନିବାକୁ ପଡ଼ିବ ଆମକୁ ଏ ମହାପ୍ରଭୁଙ୍କ କରିସ୍ମା। କାରଣ ସେ ଚେନ୍ନାଇରେ ହଉ ବା ଯୋଉଠି ବି ହଉ, କିନ୍ତୁ ମହାପ୍ରଭୁଙ୍କୁ ଭକ୍ତି ଭରେ ଡାକିଲା ପରେ ମହାପ୍ରଭୁ ଉଦ୍ଧାର କରିଛନ୍ତି। ତାଙ୍କରି ଦୟା, ଯୋଉଠି ସବୁଆଡ଼େ ବୁଲି ଆସିଲେ ସେଠି 200 ଟଙ୍କାର ମେଡ଼ିସିନରେ ଭଲ ହେଉଛି। ଇଏ ମହାପ୍ରଭୁଙ୍କ ଲୀଳା।
ସେତେବେଳେ ନମିତା ଅଗ୍ରୱାଲଙ୍କ ସେ ଭଜନଟା ପୁରା ହାର୍ଟ ଟଚିଂ ମୋର କରିଥିଲା। ସେଇ ଲାଇନଟା ମୁଁ ଯେତେବେଳେ ଶୁଣିଲି ଯେ ସେ ତ ଯୁଗେ ଯୁଗେ ଜଗନ୍ନାଥ ନାଥ ପରେ ଫେରନ୍ତି ଆରତ, ସେଇ ଲାଇନ ମୋତେ ଏତେ ଭଲ ଲାଗିଲା ସେତିକି ବେଳେ ମୁଁ କହିଲି, ପ୍ରଭୁ, ଯଦି ଆପଣ ଜଗତର ନାଥ ହେଇକି ସମସ୍ତଙ୍କର ଆରତ ଫେରୁଛନ୍ତି, ତାହେଲେ ମୋ ଆରତ କେବେ ଫେରିବେ?
ତାମାନେ ମୋ ଆରତଟା କ'ଣ ଏତେ ଭାରି?
ଏତେ ଭାରି, ମାନେ ଜଗନ୍ନାଥଙ୍କ ପାଖରେ କ'ଣ ଏଇଟା ଏତେ ଭାରି ହେଇଯାଉଛି? ତ ଯାହା ବି ହଉ, ଭଗବାନ ମୋ ଡାକ ଶୁଣିଲେ, ପ୍ରଭୁ ଡାକ ଶୁଣିଲେ, ମୁଁ ଆସିଲି। ପ୍ରଭୁଙ୍କ ପାଖରେ ବାନା ବାନ୍ଧିକି ଯାଇଥିଲି ଆଉ କହିଲି, ପ୍ରଭୁ, ଆପଣଙ୍କ ବାନା ଏମିତି ଉଡ଼ୁଥାଉ, ସାରା ଜଗତରେ ଆପଣଙ୍କ ନାଁ ଏମିତି ବିଖ୍ୟାତ ହେଉଥାଉ, ସମସ୍ତେ ଆପଣଙ୍କ ଶରଣରେ ଆସନ୍ତୁ, ଆପଣ ସମସ୍ତଙ୍କୁ ଏମିତି କୃପା କରିଥାନ୍ତୁ। ଆଜି ଯଦି ମୁଁ ଦେଖିପାରୁଛି ଯଦି ଦୁନିଆକୁ, ପ୍ରଭୁଙ୍କ କୃପାରୁ ମୁଁ ଆଜି ଦେଖିପାରୁଛି।
ହଁ, ନିଶ୍ଚିତ ଭାବରେ ଏତେ ବଡ଼ ବଡ଼ ଆଖି କରି ଯେତେବେଳେ ସେ ବସିଛନ୍ତି, ସେ କାହିଁକି ଆମ ସେ ଛୋଟ ଆଖି ପ୍ରତି ଦୃଷ୍ଟି ନ ଦେବେ? ତେଣୁ କିଛିଟା ଟିକେ ନାକୁ ଏମିତି ଜ୍ୟୋତି ପଠେଇଦେଲେ, ଯାହାଫଳରେ କି ଆପଣ ଦେଖିପାରୁଛନ୍ତି।
ମୁଁ ଆଜି ଯଦି ଦେଖିପାରୁଛି, ପ୍ରଭୁଙ୍କ ପାଇଁ ଦେଖିପାରୁଛି। ଆଉ ଯଦିଓ ମୁଁ ତ ସବୁବେଳେ ଆସିପାରୁନି କାମ ବ୍ୟସ୍ତତାରେ, ତ ଯେତେବେଳେ ତଥାପି ମିଳେ ହୁଏ ସୁବିଧା ହୁଏ, ଆଜି ଛୁଟି ଅଛି, ସେଠି ପଳେଇ ଆସିଲି ଟିକେ ସେମିତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନାଇଁ, ବାର୍ତ୍ତା ସମସ୍ତଙ୍କୁ କହିବି ଯେ ମାନେ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦିଅ, ସିଏ ନିଜର ସବୁ କିଛି ବୋଲି ଭାବିକି ତାଙ୍କ ପାଖରେ ଶରଣ ପଶିଗଲେ ଆଉ କିଛି ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ମୁଁ ବି ହଉ, ଯେ ପର୍ଯ୍ୟନ୍ତ ମୁଁ ମନେ ମନେ ଭାବିଛି ନା ଡକ୍ଟର ମୋତେ ଭଲ କରେ, ସେ ପର୍ଯ୍ୟନ୍ତ ମୁଁ ଭଲ ହେଇନି। ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ପାଖରେ ନିଜକୁ ପୁରା ସମର୍ପଣ କରିଦେଲି, ତାପରେ ଭଗବାନ ହିଁ ମୋତେ ଭଲ କରିଛନ୍ତି। ସେଇଟା ହିଁ ମୁଁ ଅନୁଭବ, ନିଜେ ହିଁ ଅନୁଭବ କରିଛି ମୁଁ ସେଇ ଜିନିଷ।
ଭଲ କଥାଟିଏ, ଯେପର୍ଯ୍ୟନ୍ତ ଆମେ ଭାବୁଥିବା ଯେ ଡକ୍ଟର ମୋତେ ଭଲ କରିଦେବେ, ଆଉ ସେଇ ଡକ୍ଟର ହିଁ କହନ୍ତି ଭଗବାନ ଭରସା, ଏମିତି ସମୟ ଆସେ। ଯେପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ଭଲ ହେଇଯିବ, ସେଠି ଭଗବାନଙ୍କର ଦୟା ହିଁ କାମ ଥାଏ। ଡକ୍ଟର ତାଙ୍କ ଚେଷ୍ଟା କରନ୍ତି, କିନ୍ତୁ ମହାପ୍ରଭୁ ଉଷୁନା ଧାନକୁ ଗଜା କରିଦିଅନ୍ତି। ଭାଗବତରେ ଯାହା ଗୋପୀ ପ୍ରେମରେ ରାସ ପଞ୍ଚାଧ୍ୟାୟ ଭିତରେ ଭର୍ଜିତା ଧାନ୍ୟ କଥା ଆସିଛି, ସେ ମଧ୍ୟ ଭଜା ଧାନକୁ ଆଉ ଗଜା ହେବା ଯେଉଁଠି ସମ୍ଭବ ନୁହେଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଉଷୁନା ଧାନ ଗଜା ହେବା, ଉଷୁନା ଧାନ ଉଷେଇଲେ ତ ସେ ଉଷୁନା ହେବ, ଯାହାକୁ ଉଷୁନା ଚାଉଳ କୁହାଯାଏ, ଆମେ ଧାନ ଭଜା ହେବ, ଭଜା କ'ଣ ସେ ପୁଣି ସିଝିଯିବ, କିନ୍ତୁ ତାକୁ ମହାପ୍ରଭୁ କରିଥାନ୍ତି, ତ ଗଜା କରିଥାନ୍ତି। ତେଣୁ ଆଜି ଆପଣମାନେ ଦେଖୁଛନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ତ ସବୁବେଳେ ବି ଆମ ଘରେ ଦେଖାଯାଏ। ମାନେ ଏମିତିକି ଆମର ଯଦି କେତେବେଳେ ମୁଁ ଟିକେ ନ୍ୟୁଜ୍ ଦେଖିବା ପାଇଁ ଲଗେଇବି, ବୋଉ ପାଟି କରିବ, ଜୟ ଜଗନ୍ନାଥ ଟିଭି ଚାଲିଥାଉ। ମାନେ ଆମର ଘରେ କେହି ବସି ନଥିବୁ, କୁଆଡ଼େ ବାହାରକୁ ଯାଇଥିବୁ, ଟିଭି ସେ ଚାଲିଥିବ ଅଟୋମେଟିକ୍। ବନ୍ଦ କରିଦେଲା ମାନେ ବୋଉ ପାଟି କରିବ, କାହିଁ ବନ୍ଦ କଲା, ତମକୁ କ'ଣ ଜଗନ୍ନାଥ ନାଁ ଶୁଣିବା ପାଇଁ ଖରାପ ଲାଗୁଛି? ମାନେ ଯଦି ବି ଘରେ କେହି ନଥିବେ, କିଏ ବାହାରକୁ ଯାଉଛି, ଟିଭିଟା ବନ୍ଦ କରିଦେଇ ଟିକେ ବାହାରକୁ ଯିବୁ, ପାଟି କରିବ, ନାଇଁ ଚାଲିଥାଉ ଟିଭିଟା। ସବୁ ସକାଳୁ ଆମର ଚାଲିଥିବ ରାତି 10ଟା ପର୍ଯ୍ୟନ୍ତ।
ଯାହା ହଉ, ଇଏ ଗୋଟେ ଭଲ କଥା, ଘର ଭିତରେ ମହାପ୍ରଭୁଙ୍କ ନାମ କୀର୍ତ୍ତନ ଚାଲୁଥାଉ, ଆଉ ଘର ଭିତରେ ନାମ କୀର୍ତ୍ତନ ଚାଲୁଥାଉ, ଆଉ କ'ଣ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ନା?
ବିନୋଦ କୁମାର ନନ୍ଦୀ।
ବିନୋଦ କୁମାର ନନ୍ଦୀ, ଜଗତସିଂହପୁର। ନନ୍ଦୀ ଆଜ୍ଞା, କ'ଣ ଖବର, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ବହୁତ। ଆମେ ଦେଖୁଥିଲୁ ଟିଭିରେ, ଆଗରୁ ଦେଖୁଥିଲୁ, ବହୁତ ଲମ୍ବା ଲାଇନ୍ ହେଉଥିଲା, ଇଏ ହେଉଥିଲା। ଆଉ ଦେଖିଲୁ ନୂଆ ସରକାର ଆସିଲା ପରେ ଚାରିଦ୍ୱାର ଖୋଲିବ।
ସାରେ, ଆପଣ ଜୀବନ କାଳ ଭିତରେ ଜଗନ୍ନାଥଙ୍କୁ କେବେ ଡାକିଛନ୍ତି?
ହଁ, ଡାକିଛି।
କେବେ ଡାକିଛନ୍ତି କହିଲେ?
ମୁଁ ଯେତେବେଳେ ମୋର ଗୋଟେ ଝିଅଟେ ହେଇଥିଲା ମେଡ଼ିକାଲରେ, ମୁଁ ଆମ ଫାଷ୍ଟ ଜଗତସିଂହପୁର ମେଡ଼ିକାଲ ଗଲି। ସେଠି ଡକ୍ଟର ଫାଷ୍ଟ କଲେ ହେଇଯିବ, ତାପରେ ମୋତେ ଫେରେଇ ଦେଲେ, କହିଲେ ନାଇଁ ହେବନି, ଆପଣ କଟକ ନେଇଯାଆନ୍ତୁ। ତେଣୁ ମୁଁ ସବୁ ରେଡ଼ି ହେଇଥିଲି, ହେଇଯିବ। ମୁଁ ସେଠି ଟିଫିନ୍ କରି ଆସିଲା ବେଳେ ମୋତେ ଫେରେଇ ଦେଲା, ମୋ ମୁଣ୍ଡ କାମ କଲାନି। ମୁଁ କହିଲି ମୁଁ କ'ଣ କରିବି? ମୋତେ କହିଲେ ସେ ଗୋଟେ ନର୍ସିଂ ହୋମ୍ ନେଇଯାଆନ୍ତୁ, ଏ ନେଇଯାଆନ୍ତୁ, ସେ ନେଇଯାଆନ୍ତୁ। ମୋ ପାଖରେ ସେତେବେଳକୁ କରୋନା ହେଇଥାଏ, ପଇସା ପତ୍ର ବି ନଥାଏ। ସେଠୁ ମୁଁ 108 ଆମ୍ବୁଲାନ୍ସରେ ତାଙ୍କୁ ଜଗତସିଂହପୁର ଇଏ କଟକ ନେଇଗଲି। କଟକ ନେଇଗଲି, ମୁଁ ଜଗନ୍ନାଥ ଯାହା କରିବୁ କରିବୁ, ନେଇଗଲି। ସେଇଠୁ ନେଇଗଲା ପରେ 10ଟା ପରେ ନେଇଗଲା ପରେ ଗୋଟାଏ ବେଳେ ମୋର ଝିଅଟିଏ ହେଲା। ମାନେ ଇଏ ସେତେବେଳକୁ ମୋ ମିସେସ୍ର BP high, ମାନେ ସେଠୁ ସେ ମାନେ ଭାବିଥିଲି ନର୍ମାଲ୍ ହେବ ବୋଲି, ଫିର ଅପରେସନ୍ କରି କଲେ, ତା ଝିଅଟି ଭଲ ହେଲା। ଆଉ ମୁଁ ଗୋଟେ ଦିନ ସେଦିନ ବି ପୁରା ରାତିରେ ପୁରା, ସେତେବେଳେ ଜେଣ୍ଟସ୍ ଆଲାଉ କରନ୍ତିନି ମେଡ଼ିକାଲ ଭିତରକୁ, ଗାଇନିକ୍ ୱାର୍ଡ଼ରେ ପୁରା ମଶାରେ ମୁଁ ପଡ଼ିଛି। ମୁଁ କହିଲି ଜଗନ୍ନାଥ ତୁ ଯାହା କରିବୁ କରିବୁ, କିନ୍ତୁ ମୋତେ ତାପରେ ଉଦ୍ଧାର କରି। ତାପରେ ଆଉ ଗୋଟେ ବି ଆମ ଗୋଟେ ଷ୍ଟାଫ୍ ଗୋଟେ ମୋ ଶଳାଙ୍କର ଶଳା ଥିଲେ, ସେ ଆରେଞ୍ଜ କରିଦେଲେ, ସେଇଠି ବି ରହିଲି। ଆଉ 7 ଦିନ ପରେ ଡିସଚାର୍ଜ କରି ଆଇଲି। ସେଇଦିନଠୁ ମୁଁ କହିଲି ଜଗନ୍ନାଥ ଯାହା କରିବୁ ତୋର ଇଚ୍ଛା।
ଜଗନ୍ନାଥ ଯାହା କରିବୁ ତୋର ଇଚ୍ଛା। ସତରେ ଇଚ୍ଛାମୟ ଠାକୁର, ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାଳ, ସେ ତାଙ୍କ ନିଜ ଇଚ୍ଛାରେ ତନୁ ଧାରଣ କରନ୍ତି। ତେଣୁ ଆମେ ଯଦି ଆମ କଥାକୁ ତାଙ୍କ ଇଚ୍ଛା ଉପରେ ଛାଡ଼ିଦେବା, ଯାହା ଆମ ପାଇଁ ଭଲ ହବ ସେ ତାହା ହିଁ କରନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ କିଛି ଆମର ଯେତିକି ଅଛନ୍ତି ଠାକୁର ସବୁଠୁ ଚଳନ୍ତି ପ୍ରତିମା ଜଗନ୍ନାଥ। ଜଗନ୍ନାଥଙ୍କୁ ଡାକିଲେ ସବୁ ବିପଦରୁ ଉଦ୍ଧାର ଆମେ ପାଇପାରିବା।
ଜଗନ୍ନାଥଙ୍କୁ ଡାକିଲେ ସବୁ ବିପଦରୁ ଆମେ ଉଦ୍ଧାର ପାଇପାରିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ଫାଷ୍ଟ ସକାଳୁ ଆରମ୍ଭ ହେଲା ମାନେ ଜୟ ଜଗନ୍ନାଥ ଆରମ୍ଭ ହେବ, ତାପରେ ଯେତେ କେତେ ଦରକାର ହେଲା ନ୍ୟୁଜ୍ ଚାଲିବ, କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ଚାଲିଥାଏ।
ଆଉ ରଥଯାତ୍ରା କୋଉଥିରେ ଦେଖିବେ?
ଜୟ ଜଗନ୍ନାଥରେ।
ହଁ, ଆଉ ମାତ୍ର 24 ଦିନ ରହିଲା। ଏବେ ଆଗ ସ୍ନାନ ଦେଖିଦବା, ତାପରେ ରଥଯାତ୍ରା ଦେଖିବା। ଘର ଘର ନାଦରେ ଏଇଠି ଗଡ଼ିବା। ଆମେ ଏଇଠି ଠିଆ ହେଇଛେ, ମନେ ପଡ଼ିବ ଆମେ ସେଇଠି ଠିଆ ହେଇଥିଲୁ ଜୟ ଜଗନ୍ନାଥ ଟିଭିରେ। ମୁଁ ଯାଇ କହୁଥିଲି ଏଇଠି କ'ଣ ଏଇ ବାଟ ଆସୁଛି, ତିନି ରଥ ଯାକ ଏଇଠି ପୁରା ଏକଦମ ଦାଢି ହେଇକି।
ଆଜ୍ଞା, ମୁଁ ସବୁବେଳେ ରଥଯାତ୍ରା ବି ଆସେ, ଗୋଟେ ଦିନ ଆସନ୍ତି।
ହଁ, ରଥ ଟାଣନ୍ତି?
ହଁ, ସବୁବେଳେ ଜଗନ୍ନାଥ ହଁ, ଆମର ଗୋଟେ ମୋ ସାଙ୍ଗର ଗୋଟେ ଏଠି ଅଛି, ତା ରିଲେଟିଭ ଘର ଅଛି, ସେଇଟା ଆମେ ସବୁ ରଖିଦଉ, ବ୍ୟାଗ୍ ଫ୍ୟାଗ୍ ରଖିଦଉ। ଖାଲି ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିକିରି ଆସୁ, ରଥ ଟାଣିକି ଯାଉ।
ଏ ପଛପଟିଆ କୋଣାର୍କ ବାଟ ରୋଡରେ ପଳେଇ ଆସୁଥିବ।
ଆଉ ଗୋଟେ ଜିନିଷ ହେଉଛି, ଏଇ ଆର ବର୍ଷ ଆସିଥିଲୁ ରଥଯାତ୍ରାକୁ, ରଥଯାତ୍ରାରେ ଗଲୁ, ଏଇଠି କରିକି ଖାଇକିରି ଗଲୁ। ଆଉ ଟ୍ରେନ୍ ନଥାଏ ସକାଳ 5ଟାରେ, ଆମେ ଗୋଟା ବେଳେ।
ଜଗତସିଂହପୁର ଆସୁଛ, ଆଉ ଟ୍ରେନ କ'ଣ ଦରକାର?
ଜଗତସିଂହପୁର ଆମେ ଯେତେବେଳେ ରଥ ଟାଣିଲେ ବସ୍ ନ ଟ୍ରେନ୍ରେ ଆସୁ, ବାଇକ୍ରେ ଆସୁ, ଭିଡ଼ ହୁଏ ଆସୁନା। ଆଉ ଆସିଲୁ ଥରେ ଦେଖିଲା ବେଳକୁ ଟ୍ରେନ୍ ଯାଇ ପହଞ୍ଚିଲା 12ଟା ବେଳେ, ଟ୍ରେନ୍ ଅଛି 5ଟା ବେଳେ। ସମସ୍ତେ ବାହାରେ ଶୋଇଥାନ୍ତି। ଆମେ କ'ଣ କଲୁ, ଟିକେଟ୍ କଲୁ, ଭିତରୁ ପଳେଇଲୁ। ଭିତରେ ପଳେଇଲୁ, ଚେୟାର ପଡ଼ିଥିଲା, ଶୋଇଲୁ। ଟ୍ରେନ୍ ଲାଗିଲା 3ଟା ବେଳେ, ଫେର ଟ୍ରେନ୍ ଲାଗିଲା ପରେ ଟ୍ରେନ୍ 5ଟା ବେଳେ ଛାଡ଼ିବ, ଫେର ତା ଭିତରେ ବି ଶୋଇଲୁ। ଶୋଇଲୁ, ସେ 5ଟା ବେଳେ ଟ୍ରେନ୍ ଛାଡ଼ିବ, ସେ ଲୋକ ଆସି ଆମେ ଉଠେଇଲେ, ତେଣୁ ଆମେ ଉଠେଇକି ଆରାମସେ ବି ଗଲୁ ଏଥରକ।
ମହାପ୍ରଭୁ ଡାକିକି ଆଣୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କୁହନ୍ତୁ?
ଆଶୁତୋଷ ମହାନ୍ତି, ଯାଜପୁରରୁ ଆସିଛୁ।
ଆଶୁତୋଷ ମହାନ୍ତି, ଯାଜପୁର।
ଯାଜପୁର।
କଣ ଅନୁଭୂତି ରହିଛି?
ଆଜିର ଅନୁଭୂତି କହୁଛି। ମୁଁ ଆଜି ଆସିଥିଲି, ମୁଁ ମୋ ୱାଇଫ୍ ଦୁଇ ଜଣ ଆସିଥିଲୁ। ମୁଁ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିକି ଆଗକୁ ଯାଇଥିଲି, ତାଙ୍କୁ ଛିଡ଼ା କରିଥିଲି। ଆସିଲା ବେଳକୁ ସିଏ ନାହାନ୍ତି। ମୁଁ ବହୁତ ଖୋଜାଖୋଜି ପରେ ମୁଁ ମୋ ୱାଇଫ୍ ନାହାନ୍ତି।
କିଏ ନାହାନ୍ତି? ଓ ୱାଇଫ, ଆରେ ୱାଇଫ ନାହାନ୍ତି, ମୁଁ କହିଲି ମୋବାଇଲ ନାହିଁ ବୋଲି। ଆଚ୍ଛା, ୱାଇଫ କୁଆଡେ ପଳେଇଲେ ନା କଣ?
ସିଏ ଏକୁଟିଆ ପଳେଇ
ଆକୁ ଆଉ ନିଅନି, ଆମେ ୱାଇଫ କୁଆଡେ ପଳେଇବ, ଆକୁ ବି କୁଆଡେ ନେଇକି ପଳେଇବ ପୁଣି। ହଁ କୁହନ୍ତୁ।
ନାଇଁ, ତାପରେ ମୁଁ ଆସିଲା ପରେ ଦେଖିଲା ବେଳକୁ ସିଏ ନାହାନ୍ତି। ମୁଁ ବହୁତ ଖୋଜିଲି, ଖୋଜିଲା ପରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି। କଲା ପରେ ମୁଁ ଏକୁଟିଆ ଗଲି ମନ୍ଦିର ଦେଖିବାକୁ, ମନ୍ଦିରରେ ପାଇଲିନି। ମୁଁ ଏକୁଟିଆ ଜଗନ୍ନାଥଙ୍କ ଅଧା ମୂର୍ତ୍ତି ଦେଖିଲି, ତାଙ୍କ ଆଖିଠାରୁ ଅଧା ଦେଖିଲି, ଅଧା ଦେଖିପାରିଲିନି। ତାପରେ ମୁଁ କହିଲି ଆମେ ଦୁଇ ଜଣ ଆସିଛୁ, ଦୁଇ ଜଣ ଦେଖିବୁ। ତାପରେ ମୁଁ ଲକ୍ଷ୍ମୀ ମନ୍ଦିର ଗଲି। ଲକ୍ଷ୍ମୀ ମନ୍ଦିରରୁ ଫେରିଲା ପରେ ସେ ମୋତେ ଦେଖିକି ପଛରେ କାନ୍ଦିକି ଯାଇ ପହଞ୍ଚିଲେ। ଆଉ ତ ପାଉନୁ, ମୋବାଇଲ କାହା ପାଖରେ ନାହିଁ, ଯାଇ ପହଞ୍ଚିଲେ। ଫେର ଆମେ ଦୁଇ ଜଣ ଗଲୁ, ଫେର ଲାଇନରେ ଛିଡ଼ା ହେଲୁ। ଲାଇନରେ ଛିଡ଼ା ହେଇକି ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରିକି ଆସିଲୁ।
ସାରେ, ଆପଣ ଯାଜପୁରରୁ ଆସିଛନ୍ତି?
ଆଜ୍ଞା।
କଣ ଏଇ ଜୋତା ଷ୍ଟାଣ୍ଡରେ ଜୋତା ରଖୁ ରଖୁ, ଚପଲ ରଖୁ ରଖୁ, ମୋବାଇଲ ରଖୁ ରଖୁ ଅଲଗା ହେଇଗଲେ?
ଅଲଗା କ'ଣ କି, ମୋର ଲେଟ୍ ହେଲା, ସେଠି ବହୁତ ଭିଡ଼ ଥିଲା। ସେ ଭାବିଲେ ବୋଧେ ମୁଁ ମୋବାଇଲ ରଖିଦେଇକି ପଳେଇ ଆସିଲିଣି। ସେ ସେଇଠୁ ପଳେଇ ଆସିଲେ। ପଳେଇ ଆସିକି ସେ ମୋତେ ଏଠି ଖୋଜୁଛନ୍ତି, ମୁଁ ତାଙ୍କୁ ସେଠି ଖୋଜୁଛି।
ହେ ଭଲ କଥା, ସାରଙ୍କଠୁ ଶିଖିବାକୁ ମିଳିଲା। ମୁଁ ସିନା କହିଦେଲି ଏମିତି, ଏତେ ସମୟ ପରେ ମିଳିଲେ ମାନେ ବଡ ଆଶ୍ଚର୍ଯ୍ୟ କଥା ନୁହଁ?
ଆଜ୍ଞା, 2 ଘଣ୍ଟା ପରେ, 2 ଘଣ୍ଟା ପରେ ପାଇଲି ମନ୍ଦିରରେ।
2 ଘଣ୍ଟା ପରେ ପୁଣି ଯାହା ହଉ ଜୋତା ଷ୍ଟାଣ୍ଡରେ ରଖୁଥିଲେ ମୋବାଇଲ, ପାଇଲେ ଯାଇକି ମନ୍ଦିର ଭିତରେ ମହାଲକ୍ଷ୍ମୀଙ୍କ ପାଖରେ।
ତାପରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲୁ, ଭଲରେ ଦର୍ଶନ କଲୁ, ପୁରା ପାଖକୁ ଯାଇକି ପୁରା ଏକଦମ କ୍ଲୋଜକୁ ଗଲୁ, ଯାଇକି ସେ ପାଖରେ ଯାଇକି ଦର୍ଶନ କରିକି ଆସିଲୁ। ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ତାହେଲେ ଏଥର ଗୋଟେ କାମ କରିବେ, ଆପଣ ତ ସାର୍ଟ ପିନ୍ଧିଛନ୍ତି, ଗୋଟେ ପଞ୍ଜାବୀ ପିନ୍ଧି ଏଇଭଳିଆ ଉତ୍ତରୀ ଗୋଟେ ପକେଇଦେବେ, ମ୍ୟାଡମଙ୍କ କାନିକି ଆଉ ଆପଣଙ୍କ ଉତ୍ତରୀ ସେ ବାନ୍ଧି ଦେବେ, ଯୁଆଡେ ଗହଳି ମାଳି ଜାଗାକୁ ଯିବେ ଯିବେ, ଆଉ କେହି ଅଲଗା ହେବେନି। ଆରେ 2 ଘଣ୍ଟା ପର୍ଯ୍ୟନ୍ତ ଯଦି ଜଣେ ଲୋକ ନ ମିଳିବ, 2 ଜଣ ଆମେ ମହାପ୍ରଭୁ କେମିତି ଖେଳିଲେ ଦେଖିଲେ, ଅଧେ ଦେଖାଦେଲେ। ଏ ମହାପ୍ରଭୁ ବି ବଡ ଘଟିଆ।
ଅଧେ ଦେଖିଲି, ଅଧେ ମାନେ ଗୋଟେ ଆଖି ନାକରୁ ଏପଟ ଦେଖିଲି ଆଉ ସେପଟ ଦେଖିପାରିଲିନି।
ତାପରେ ପୁଣି କଣ ହେଲା ଆଉ ଥରେ?
ଫେର ମୁଁ ଯାଇକି ଭଗବାନଙ୍କୁ ଡାକିଲି, ମୁଁ କହିଲି ସେ କୁଆଡ଼େ ଗଲା, 2 ଜଣ ଆସିଥିଲୁ ଦର୍ଶନ କରିବାକୁ, ଆମକୁ ଦିଅନ୍ତୁ ଦେଖା ଦିଅନ୍ତୁ, 2 ଜଣ ଦର୍ଶନ କରିଯିବୁ। ଫେର ଖୋଜିଲା ବେଳକୁ ସେ ମୋତେ କାନ୍ଦି କାନ୍ଦି ଖୋଜୁଛନ୍ତି ମହାଲକ୍ଷ୍ମୀ ମନ୍ଦିର ପାଖରେ। ତାପରେ 2 ଜଣ ଗଲୁ, ଠାକୁରଙ୍କୁ ଦର୍ଶନ କରିକି ପ୍ରଣାମ କରିକି ଆସିଲୁ।
ତାପରେ ଯେତେବେଳେ 2 ଜଣ ଗଲେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିଲେ ନା ଅଧା ଦେଖିଲେ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ଦେଖିଲୁ। ସିଏ ବି ସମ୍ପୂର୍ଣ୍ଣ ଦେଖିଲେ, ମୁଁ ବି ସମ୍ପୂର୍ଣ୍ଣ ଦେଖିଲି।
ମହାପ୍ରଭୁ ସବୁ ଜାଣି ଶୁଣି ଗୋଟେ ଲୀଳା କରୁଥିଲେ। ଆଉ କହିଲେ ରଜ ଭଳିଆ ଦିନ, ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛ, ଏକୁଟିଆ ହେଇଛୁ ଟି ନେ ଅଧା ଦେଖେ ମୋ ମୁହଁ, ଆଉ ଅର୍ଦ୍ଧାଙ୍ଗିନୀକି ଛାଡ଼ିକି ଆସିଛୁ, ଅଧା ଦେଖେ ମୋର ଅଧା ଅଙ୍ଗ ଦେଖେ, ଆଉ ନା ଅର୍ଦ୍ଧାଙ୍ଗିନୀକି ଛାଡ଼ି ଦେଇଗଲା ପରେ ଆଉ ମହାପ୍ରଭୁ ଯାହା ହଉ ତାପରେ ଭଲ ଭାବରେ ଦର୍ଶନ ମିଳିଲା। ଇଏ ଗୋଟେ ସତରେ ଆଜି ନିଆରା ଅନୁଭୂତି ରଜ ଭଳିଆ ଦିନରେ।
ୟା ପୂର୍ବରୁ ବି ଆମେ ଆସିଥିଲୁ 14 ବର୍ଷ ପୂର୍ବରୁ, ମୋ ପୁଅଟି ହେଇଥିଲା 8-9 ମାସର ହେଇଥିଲା, ତାକୁ ନେଇକି ଆସିଥିଲୁ ବାହୁଡ଼ାର 2 ଦିନ ପରେ। ମୁଁ ମୋ ମା ବାପା ଫ୍ୟାମିଲି ସହ ନେଇକି ଆସିଥିଲୁ। ଠାକୁର ଥାନ୍ତି ରଥରେ, ଅଧରପଣା ଥାଏ ରଥରେ, ଆମେ ରଥ ଉପରେ ଚଢ଼ିଲୁ, ଠାକୁରଙ୍କୁ ପୁରା କୁଣ୍ଢେଇକି ଧରିଲୁ, ମାନେ ଠାକୁରଙ୍କୁ ପୁରା କୁଣ୍ଢେଇକି ଗଲୁ। ମୋ ମା ବି ମାନେ ତାର ବହୁତ ରୋଗୀ ଲୋକ, ସିଏ ବି ଚଢ଼ି ପାରେନି, ମାନେ ଏମିତି ଠାକୁରଙ୍କର ଯୋଗ, ସିଏ ବି ଚଢ଼ିକି ମହାପ୍ରଭୁଙ୍କୁ ପୁରା ଦର୍ଶନ କଲା, ପୁରା କୁଣ୍ଢେଇକି ଠାକୁରଙ୍କୁ ଆସିଲା। ସେଇଟା ଆମ ଜୀବନରେ କେବେ ଭୁଲି ପାରିବୁନି ସେ ଦର୍ଶନ।
ଆଉ ସେଥର କିଏ ହଜି ନଥିଲେ ତ?
ନାଇଁ ଆଜ୍ଞା, କିଏ ହଜି ନଥିଲେ।
ଭଲ, ସେଥର କିଏ ହଜି ନାହାନ୍ତି। ରଥ ଉପରେ ଚଢ଼ିକି ମହାପ୍ରଭୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି, କୁଣ୍ଢେଇବାର। କିନ୍ତୁ ରଥ ଉପରେ ଚଢ଼ିକି ଏତେ ଭାରି ହେଇଗଲା, ହୁଏତ ଆମ ପାପ ଭାରି ହେଇଗଲା କି ରଥ ସମ୍ଭାଳି ପାରିବନି, କହିଲା ଏମାନଙ୍କ ଭାରି ଥାଉ, ଆଉ ଏଣିକି ତଳେ ଠିଆ ହେଇକି ଆମେ ସମସ୍ତେ ଦେଖୁଛେ। ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଅଳ୍ପ ଦେଖେ, ଟାଇମ୍ ହୁଏନି।
କଣ କରନ୍ତି ଆପଣ?
ମୁଁ କର୍ପୋରେଟ ସେକ୍ଟରରେ ଅଛି, ସିଏ ଅଛନ୍ତି ତହସିଲରେ।
ଇଏ ମ୍ୟାଡ଼ାମ ଅଛନ୍ତି ତହସିଲରେ, ସାର୍ ଅଛନ୍ତି କର୍ପୋରେଟ ସେକ୍ଟରରେ। ହଁ, ଇଏ ସିରୁ ଟି ତା ଭିତରେ, ତେଣୁ ମନ୍ଦିର ଭିତରେ ଟିକେ ଏପଟ ସେପଟ ହେଇଗଲେ। ଆଉ ହଉ, ଆଉ କେବେ ଏପଟ ସେପଟ ହେବେନି ଯୁଆଡ଼େ ଯିବେ। ତେବେ କଣ ବାର୍ତ୍ତା ଦେବେ ସମସ୍ତେ?
ନାଇଁ, ଜଗନ୍ନାଥ ଟିଭି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ବହୁତ ଜଗନ୍ନାଥଙ୍କ ଲୀଳା ବେଶ ସବୁ ପ୍ରସାରଣ କରୁଛନ୍ତି, ଆମେ ଦେଖୁଛୁ ଘରେ।
କଣ ଦେଖୁଛନ୍ତି? ଅଳ୍ପ ଅଳ୍ପ ତ କେତେବେଳେ ଦେଖୁଛନ୍ତି।
ଅଳ୍ପ ଦେଖୁଛୁ, ଯେତିକି ଟାଇମ୍ ହେଉଛି। ଆଉ
ଆରେ ସକାଳୁ ଉଠୁଛନ୍ତି ତ ଘରୁ ଉଠୁଛନ୍ତି ନା ଅଫିସରେ ଉଠୁଛନ୍ତି?
ଘରେ ଉଠିକି
ଘରେ ଉଠିଲା ପରେ ତ ଟିଭି ଲଗେଇଦେଲେ ମଙ୍ଗଳ ଆଳତୀଠୁ ଆରମ୍ଭ କରି ଏଡେ ଏଡେ ଆଖି ଆଗ ଦେଖାଯିବ ଯେ ଆପଣଙ୍କୁ ଦୁନିଆ ସହିତ ପୁରା ଆଲୋକିତ ଦେଖାଯିବ। ଆଉ ଆପଣ କହୁଛନ୍ତି ଅଳ୍ପ ଟିକେ, ଏଥର ପୁରା ଦେଖିବେ, ନହେଲେ ଆଉ ଥରେ ଆସିଲେ ମୁଁ କଥା ହେବିନି। ଆଉ ନୁହଁ ସକାଳ ନାଇଁ, ମ୍ୟାଡ଼ାମ ଦେଖନ୍ତି, ମ୍ୟାଡ଼ାମ ଟିକେ ଡେରିରେ ଯିବେ ଅଫିସକି, ମ୍ୟାଡ଼ାମ ଟିକେ ଡେରିରେ ଅଫିସ ଯିବେ, ସାର୍ ଟିକେ ଆଗ ଯିବେ ସେଇଠି।
ଆଜ୍ଞା।
ହଉ, ଏଥର ସକାଳୁ ଉଠୁ ଉଠୁ ଆଗ ସିଧାସଳଖ ଲଗେଇଦେବେ, ଲଗେଇଦେଲା ପରେ ସେ ଚକା ଆଖିକି ଚାହିଁ ଦେଇକି ଆଗ ମୁଣ୍ଡିଆ ଟିକେ ମାରିଦେବେ, କାହିଁକିନା ଆପଣ 5ଟା 6ଟାରେ ଉଠୁଥିବେ। କେତେଟାରେ ଉଠୁଛନ୍ତି?
ସେଇ 6ଟା ବେଳକୁ।
6ଟା। ଆଉ ସେତେବେଳକୁ ଚକା ଆଖି ପୁରା ସବୁ ଦେଖୁଥିବ, ଦେଖିଦେବେ, ମୁଣ୍ଡିଆ ଟିକେ ମାରିଦେବେ, ଦିନ ଯାକ ମଙ୍ଗଳ ହିଁ ମଙ୍ଗଳ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ସ୍ୱର୍ଣ୍ଣଲତା ସାହୁ, ଖୋର୍ଦ୍ଧା।
ସ୍ୱର୍ଣ୍ଣଲତା ସାହୁ, ଖୋର୍ଦ୍ଧା। ମା, ଖୋର୍ଦ୍ଧା କୋଉ ଜାଗା?
Collector office.
କଣ ଜଣେ ତହସିଲ ଅଫିସରୁ ଏଇନା ଆସିଥିଲେ ସେ ମ୍ୟାଡ଼ାମ, ଆଉ ଆସିଲେନି ଅନୁଭୂତି କହିବାକୁ, ଆଉ ଇଏ କଲେକ୍ଟର ଅଫିସରୁ ପଳେଇ ଆସିଲେ। ହଉ, କଲେକ୍ଟର ଅଫିସରୁ ଆସିଛନ୍ତି ମା। ଆଉ ହଁ, କଲେକ୍ଟର ଅଫିସରେ ନା କଲେକ୍ଟର ଅଫିସ ପାଖରେ ଘର?
ପାଖରେ।
ଗଲା, ଯାହା କିଛି ଅଭିଯୋଗ ହେଲା ଆଉ କିଛି ଯିବାକୁ ପଡୁନଥିବ, କଲେକ୍ଟର ତ ପାଖରେ ସେଇଠି ଅଛନ୍ତି। ଆଉ ଆଚ୍ଛା ହଉ ମା, କଣ ଅନୁଭୂତି ଅଛି?
ମୋର ବାହାଘରର ପ୍ରଥମ ବର୍ଷ
ସିଧା ଚାହିଁ କୁହନ୍ତୁ,
ଆଜ୍ଞା,
କହିବେ ସେ, ନହେଲେ ଆଉ ଥରେ ଆସିଲେ କୁହାଇଦେବିନି। କୁହନ୍ତୁ କୁହନ୍ତୁ।
ହଁ, ବାହାଘର ମୋର ହେଇଥାଏ ପ୍ରଥମ ବର୍ଷ। ମୁଁ ଆସି ମୋର ମାନେ ଆଶା ଥାଏ ଯେ, ମୋର ଗୋଟେ ଆଶା ଥାଏ, ଯେହେତୁ ପ୍ରଥମ ବର୍ଷ ବାହାଘର ହେଇଛି, ମୁଁ ରଥ ଛୁଇଁବାର ମୋର ଗୋଟେ ଇଚ୍ଛା ଥାଏ। ତ ସେ କ'ଣ ହେଇଛି, ରଥଯାତ୍ରା ଠାରୁ ସୁନାବେଶ ପର୍ଯ୍ୟନ୍ତ ମୋତେ ସୁଯୋଗ ହିଁ ମିଳିଲାନି। ଲାଷ୍ଟରେ ମୋତେ ସୁନାବେଶ ଦିନ ହିଁ ଗୋଟେ ଆମର ପ୍ରୋଗ୍ରାମ ହେଲା, ତ ମୁଁ ମୋ ହଜବେଣ୍ଡଙ୍କ ସହିତ ଆସିଲି ପୁରୀ। ଆସିକି 10ଟା ରାତିରେ ପହଞ୍ଚିଲି। 10ଟା ରାତିରୁ ମୁଁ ରାଉଣ୍ଡ ମାରୁଥାଏ କେମିତି ଠାକୁରଙ୍କ ରଥ ଛୁଇଁବି ଆଉ ମୋତେ ଟିକେ ଆଶୀର୍ବାଦ ମିଳିବ, ପ୍ରଥମ ବର୍ଷ ଯେହେତୁ ବାହାଘରର। ତ ରାଉଣ୍ଡ ମାରି ମାରି 2-3 ଥର ରାଉଣ୍ଡ ମାରିଲି, ଲାଷ୍ଟକୁ ମୁଁ ଏତେ ଥକି ପଡ଼ିଲି, ମୁଁ ଆଉ ହଜବେଣ୍ଡ ମୋତେ ଧରିକି ଏମିତି ବୁଲୁଥାନ୍ତି, ଚାଲ ଯିବା, କେବେ ତ ସୁଯୋଗ ମିଳିବ। ତାପରେ ଶେଷରେ ମୁଁ ଏତେ ଥକି ପଡ଼ିଲି, ବଡ଼ଦାଣ୍ଡରେ ବସି ପଡ଼ିଲି ଆଉ କାନ୍ଦିଲି। ମୁଁ କହିଲି, ସେତେବେଳକୁ ଥକି ପଡ଼ିଥାଏ, ସେଠୁ ସିଏ ମୋତେ ହାତ ଟାଣିକି ଡାକୁଥାନ୍ତି, ଚାଲ ଯିବା ଛୁଇଁବା। ତାପରେ ଯେହେତୁ ସୁଯୋଗ ମିଳୁନଥାଏ, ମୁଁ କାନ୍ଦିଲି, ବହୁତ କାନ୍ଦିଲି। ସେ ସେଠୁ ଗୋଟେ ରାତି ସେତେବେଳକୁ ହେଇଗଲାଣି। ସେଠୁ ସିଏ କହିଲେ, ସେଇଟା ଲାଷ୍ଟ ଟାଇମ୍ ଯିବା, ଯଦି ଠାକୁରଙ୍କର ଇଚ୍ଛା ଥିବ ତାହେଲେ ତୁ ଛୁଇଁ ପାରିବୁ। ସତକୁ ସତ ଆମେ ଲାଷ୍ଟ ଟାଇମ୍ ଯାଇଛୁ, ଠାକୁରଙ୍କର ଏମିତି ଆଶୀର୍ବାଦ ହେଲା ତ ଆମକୁ ସେଇ ଜଗନ୍ନାଥଙ୍କ ହିଁ ରଥ ହିଁ ମୁଁ ଛୁଇଁ ପାରିଲି।
ଯାଉ, କାହିଁକି ରଥ ଛୁଇଁବା ପାଇଁ ମା ଏତେ ମନ ଆକୁଳ କାହିଁକି ହଉଥିଲା?
ଯେହେତୁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସୀ, ମହାପ୍ରଭୁଙ୍କର।
ବାହାଘର ବର୍ଷ ଥିଲା କି?
ପ୍ରଥମ ବର୍ଷ ଥିଲା।
ଇଏ ଗୋଟେ ଭଲ ପରମ୍ପରା ଅଛି, ବାହାଘର ବର୍ଷ ଆମେ ଯିବା ରଥ ଛୁଇଁବା, ଦଉଡ଼ି ଛୁଇଁବା। ଏ ଦଉଡ଼ି କ'ଣ ଛୁଇଁବେ? ପୋଲିସ ଯୋଉ ଭିଡୁଛନ୍ତି, କଡ଼ନ ଦଉଡ଼ି ଛୁଇଁ ଦେଇକିରି ଲୋକ ଅଧେ କହନ୍ତି, ଯାହା ଆମେ ଛୁଇଁଦେଲୁ, ଛୁଇଁଦେଲୁ, ଛୁଇଁଦେଲୁ। ମହାପ୍ରଭୁ ମାନିଯାଆନ୍ତି, କହନ୍ତି ହଁ ତମେ।
ମୋ ପାଇଁ ବହୁତ ବଡ଼ ମାନେ ଅଦ୍ଭୁତ ମୋତେ ଲାଗିଲା। ତ ସେତେବେଳେ ମୋ ଭାଇ ଭାଉଜ ବାର ବାର ଫୋନ୍ କରିଥାନ୍ତି। ତ ଦକ୍ଷିଣ ଦ୍ୱାର ପଟେ ଭାଉଜଙ୍କ ଘର ଥାଏ। ଭାଉଜ ବାର ବାର ଫୋନ୍ କରିଥାନ୍ତି, ସ୍ୱର୍ଣ୍ଣ ଘରକୁ ପଳାଅ, ଘରକୁ ପଳାଅ, ତୁମେ ଛୁଇଁ ପାରିବନି, ଏତେ ଗହଳିରେ ଛୁଇଁ ପାରିବନି। ଆଉ ହେଉଛି କିନ୍ତୁ ମୋର ଗୋଟେ ବିଶ୍ୱାସ ଥାଏ ଯେ ହଁ ମୁଁ ଛୁଇଁବି, ଯେହେତୁ ମୋର ଆଗରୁ ପୂର୍ବ 2022 ମସିହା।
2022। ଯାହା ହଉ, ମହାପ୍ରଭୁଙ୍କ ରଥ ଛୁଇଁବାର ସୌଭାଗ୍ୟ ମିଳିଲା, ନାଇଁ କି?
ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ମୋ ଭାଇ ଯେତେବେଳେ ଶୁଣିଲେ, କହିଲେ, ଝିଅ ତୁ ଛୁଇଁଦେଲୁ? ମୁଁ କହିଲି, ହଁ ମୁଁ ତ ଛୁଇଁଦେଲି। ଆଉ ମୋ ଉପରେ ତ ଠାକୁରଙ୍କର ବହୁତ ମାନେ ରହିଛି, ଆଶୀର୍ବାଦ ରହିଛି, ମୋର ସେଇ ବିଶ୍ୱାସ ରଖିକି ମୁଁ ଥାଏ। ତାପରେ
ମୋ ଉପରେ ବହୁ ଆଶୀର୍ବାଦ ରହିଛି, ତେଣୁକରି ସେ ବିଶ୍ୱାସ ଥାଏ। କ'ଣ ଗୋଟିଏ ଆଶୀର୍ବାଦ କହିବେ?
ହଁ, ଏ ତ ହଁ, ତା ପୂର୍ବରୁ ଛୋଟବେଳୁ ମୁଁ ଯେତେବେଳେ ଟିଭିରେ ଦେଖେ ରଥଯାତ୍ରା, ତ ସେତେବେଳେ ମୋର ଇଚ୍ଛା ଥାଏ ଯେ ଆମେ କ'ଣ, ମୁଁ କ'ଣ କେବେ ଯାଇକି ଏମିତି ଏତେ ଗହଳି ଭିତରେ ଠାକୁରଙ୍କ ରଥ ଟାଣିପାରିବି? ମୁଁ କ'ଣ କେବେ ଠାକୁରଙ୍କ ରଥ ଟାଣିପାରିବି? ସେମିତି ଛୋଟବେଳୁ ଭାବି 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 ପ୍ରାୟ 2015 ମସିହା ବେଳକୁ ବୋଧେ ହେବ, ଠିକ୍ସେ କହିପାରୁନି ମସିହାଟା, ମୋତେ ଟିକେ ସୁଯୋଗ ମିଳିଲା ପୁରୀ ଆସିବା ପାଇଁ ରଥଯାତ୍ରା ଦିନ। ତ ରଥଯାତ୍ରା ଦିନ 4ଟା ବେଳକୁ ଆସିକି ପହଞ୍ଚିଲୁ। ଆସିଲା ବେଳକୁ ସେଦିନ ରଥଯାତ୍ରା ରଥ ଟଣା ବନ୍ଦ ହେଇଗଲା।
ତ ଏବେ ରଥଯାତ୍ରା ଆଉ ମାତ୍ର 24 ଦିନ ରହିଲା। ଏ ବର୍ଷ କ'ଣ ଭାବିଛନ୍ତି, ରଥ ଟାଣିବେ ନା ରଥ ଦର୍ଶନ କରିବେ ନା କ'ଣ?
ତ ଯେହେତୁ ମୁଁ ଗୋଟେ ମହାପ୍ରଭୁଙ୍କର ବହୁତ ବଡ଼ ବିଶ୍ୱାସୀ, ମୋ ହଜବେଣ୍ଡ ତା ସହିତ ମୋତେ ଆହୁରି କୋଅପରେସନ୍ କରୁଛନ୍ତି। ସିଏ ମଧ୍ୟ ଆହୁରି ବହୁତ ବଡ଼ ମାନେ ଭକ୍ତ ଠାକୁରଙ୍କର। ସିଏ ଏବେ ଆଜି ହିଁ ଆସିଲା ବେଳେ ମୋତେ କହୁଥିଲେ କି ଆଜି ତ ଆସିଲେ ହେରି, ନିଶ୍ଚିତ ରଥଯାତ୍ରାକୁ ବି ଆସିବା।
ତାହେଲେ ଆଉ ଆସିବେ ରଥଯାତ୍ରା ଦେଖିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ। ତ ମୋତେ ସ୍କୁଲ ତ ଯାଏ ହେରି, ଯେତେବେଳେ ବି ମୋତେ ମିଳେ ମୁଁ ଟିଭି ହିଁ ଦେଖେନି। ଏବେ ଯେତେବେଳେ ରଥ ଯେଉଁ ଆସିଲା, ଜୟ ଜଗନ୍ନାଥ ଚ୍ୟାନେଲ ଆସିଲା, ସିଏ ଯେତେବେଳେ ଦେଖିଲେ କାବା ହେଇଯାଉଛନ୍ତି, କହିଲେ ତୁ ଟିଭି ହିଁ ଦେଖୁନୁ, ତୁ ପୁଣି ରଥ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ କେମିତି ଦେଖୁଛୁ? ମୁଁ କହିଲି ସେଇଟା ହେଉଛି ମୋର ଗୋଟେ ଭକ୍ତି।
ମହାପ୍ରଭୁଙ୍କୁ ଦେଖୁଛି ଆଉ କ'ଣ, ମୁଁ ପତିତପାବନଙ୍କୁ ଦେଖୁଛି, ପତିତପାବନ ବାନା ଲାଗି ହେଉଛି ଦେଖୁଛି, ନୀତି ନିୟମ ଦେଖୁଛି, ନୀତିକାନ୍ତି ଦେଖୁଛି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏଇଆ ବାର୍ତ୍ତା ଦେବି ଯେ ନିଷ୍କାମ ହୃଦୟରେ ମହାପ୍ରଭୁକୁ ଡାକନ୍ତୁ, ଯାହା ବି ଇଚ୍ଛା ଅଛି ଡେରିରେ ହଉ ପଛେ ନିଶ୍ଚିତ ପାଇପାରିବେ।
ବହୁତ ସୁନ୍ଦର ସନ୍ଦେଶ। ନିଷ୍କାମ ଭାବରେ ମହାପ୍ରଭୁଙ୍କୁ ଡାକନ୍ତୁ, ଆଉ ଯାହା ବି ଇଚ୍ଛା ଅଛି ଡେରି ହଉ ପଛେ। ହଁ, ମହାପ୍ରଭୁଙ୍କ ବାଟେ ଡେରି ହୁଏ। ମାନେ ଆପଣ ଜାଣିଛନ୍ତି ଦ୍ରୌପଦୀ ବେଳକୁ କେତେ ଡେରିରେ ଯାଇଥିଲେ, ଉଦାହରଣ ତ ଅନେକ ରହିଛି। ଗଜ ବେଳକୁ କେତେ ଡେରିରେ ଯାଇଥିଲେ, ସେ ନେଇକି ଅଧା ଗଣ୍ଡରେ ପକେଇଲା ପରେ ମହାପ୍ରଭୁ ନିଦ ଭାଙ୍ଗୁଛି, କାନରେ ପଡୁଛି। ଆମ ମହାପ୍ରଭୁ ଟିକେ ସେମିତିକା ଭୋଳାନାଥିଆ ଠାକୁର ତ ଖାଇ ପିଇ କୋଉଠି ଅନ୍ତସନେ ଶୋଇଯାଇଥିବେ, ଏଡ଼ା ବଡ଼ ପେଟ ଭୋଜନ।
ରଥଯାତ୍ରାର ମୁଁ ସେ ଅନୁଭୂତି କହୁଛି ଯେ ସେମିତି ମୋର ଆସିଲି ସେଦିନ ତ ରଥ ଟଣା ବନ୍ଦ ହେଇଗଲା। ତା ପରଦିନ ସକାଳୁ ପୁଣି ଦୌଡ଼ି ଆସିଲି ରଥ ଟାଣିବା ପାଇଁ। ମୋର ଇଚ୍ଛା ଥାଏ କେଜାଣି ସୁଯୋଗ ମିଳିଯିବ ପରା। ବଳଭଦ୍ରଙ୍କ ରଥର ଦଉଡ଼ିକୁ ଗହଳି ଦେଖିକି ଟିକେ ଛୁଇଁଦେଲି, ସୁଭଦ୍ରା ରଥଙ୍କୁ ବି ସେମିତି ଟିକେ ଟାଣିବା ଅବସ୍ଥାରେ ଛୁଇଁଦେଲି। ଲାଷ୍ଟ ବେଳକୁ ଜଗନ୍ନାଥଙ୍କ ରଥ ଟାଣିବାକୁ ଯେତେବେଳେ ଇଚ୍ଛା ଦୂରରୁ ଥାଏ କି ମୁଁ ଏମିତି ମାନେ ରଥ ଟଣାକୁ ଉଣ୍ଡୁଥାଏ, ରଥ କିଏ ସବୁ ଟାଣୁଛନ୍ତି ମୁଁ ଉଣ୍ଡୁଥାଏ। ତାପରେ ଦେଖିଲି ଶେଷରେ ଯେତେବେଳେ ମୋ ଆଖି ଫେରି ଆସିଛି ସେଇ ଉନ୍ମୁକ୍ତ ନୟନ ଉପରକୁ, ତ ମୁଁ କହିଲି ସମସ୍ତେ କ'ଣ ହାତ ଟେକି ଜୟ ଜଗନ୍ନାଥ ହେଉଛନ୍ତି, ମୁଁ କ'ଣ ଏତେ ରଥ ଟଣାକୁ ଉଣ୍ଡୁଛି? ମୁଁ ସେତିକି ବେଳେ ହାତ ଉଠେଇ ଦେଇଛି, ଜୟ ଜଗନ୍ନାଥ କହିଦେଇଛି। ଆଉ ସେତେବେଳେ ମୋ ପଛପଟେ ଜଣେ ଏ ଯେଉଁ ଆମର ଆସନ୍ତି, ହଁ ନା ଇସ୍କନର ଯେଉଁ ଆସନ୍ତି ଯେଉଁ, ହଁ ଆସିଲେ, ସିଏ ଆସିକି ମୋ ହାତକୁ ସିଧା ଟାଣି ନେଇ ଚାଲିଲେ ରଥ ଦଉଡ଼ି ପାଖକୁ। ମୁଁ କାବା ହେଇଯାଇଥାଏ, ମୁଁ କହିଲି ଇଏ ମୋତେ କାହିଁ ଟାଣୁଛି? ମୁଁ ଅପୋଜ ବି କିଛି କରୁନଥାଏ, ମୋତେ ସିଧା ଟାଣି ନେଲେ। ସେତେବେଳେ ମାନେ ସେ ରଥ ଦଉଡ଼ି ପାଖକୁ ଏମିତି ମୋତେ ଠେଲିଦେଲେ, ଆଉ ସେତେବେଳେ ମୋ ଭିତରେ ଗୋଟେ ଏତେ ସାହସ ଆସିଲା ଯେ ସେଇ ରଥ ଟାଣିବା ଭିତରେ ମୁଁ ଦଉଡ଼ିକି ଧରିଦେଇଛି ଆଉ ବହୁତ ବାଟ ରଥ ଟାଣିକି ନେଇଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ସନ୍ତୋଷ ଗୌଡ଼ ସାର୍, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ମୁଁ ଆସିଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର, ତାରାତାରିଣୀ ମନ୍ଦିର, ମା ତାରାତାରିଣୀଙ୍କ ଠାରୁ 6 କିଲୋମିଟର।
ତାରାତାରିଣୀ ମନ୍ଦିରଠୁ 6 କିଲୋମିଟର।
କଣ ରହିଛି ଅନୁଭୂତି?
ସାର୍, ମୁଁ କହିବା ଆପଣ ସର୍ବପ୍ରଥମେ ଯେଉଁ 45 ଡିଗ୍ରୀ ଖରାରେ ଆପଣ ସିଦ୍ଧାର୍ଥ ଟିଭି ଚ୍ୟାନେଲର ଟିମ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ଆପଣମାନେ ଖରା ତରା ରହିକିରି ଆମ କିଛି ଅନୁଭୂତି କହିବାରେ ସାହାଯ୍ୟ ଓ ସହଯୋଗ କରୁଛନ୍ତି। ସର୍ବପ୍ରଥମେ ମୁଁ ଜଣାଉଛି ଯେ ପୁରୀ ଆସିବା ପାଇଁ ଆଜ୍ଞା ପଇସା ଦରକାର ନାହିଁ କି ଗାଡ଼ି ଟିକେଟ୍ ଦରକାର ନାହିଁ, ସେ ଅଟୋମେଟିକ୍ ହେଇଯାଏ। ଆଜି ଆମେ ଯିବା ପାଇଁ ରଖିଥିଲୁ ଦେବଘର ବୈଦ୍ୟନାଥ ଧାମ, କିନ୍ତୁ କେମିତି କ'ଣ ରାତିରେ କ'ଣ ହେଲା, ସକାଳୁ ରାତିରେ ଇଚ୍ଛା ହେଲା ଯେ ନାଇଁ ପୁରୀ ପ୍ରଥମେ ଯିବା, ପୁରୀଠୁ ବୈଦ୍ୟନାଥ ଧାମ ଟ୍ରେନ୍ ଧରିକି ଯିବା। କେମିତି ଆମେ ଆସିଲୁ କିଛି ଆମେ ଜାଣିପାରିଲୁନି ଆଜ୍ଞା। ଦର୍ଶନ ବି ବହୁତ ଭଲ ଦର୍ଶନ ମିଳିଲା, ଏତିକି ଆଜ୍ଞା କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଦେଖୁଛି ଆଜ୍ଞା ବାର୍ତ୍ତା ଯେ ଦେଖନ୍ତୁ, ବହୁତ ଆମ ବହୁତ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ରହିପାରୁନି। ସକାଳେ ଉଠୁ ଉଠୁ କହିବ ବାପାରେ ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇଦେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିବେ?
ଲିଙ୍ଗରାଜ ମହାନ୍ତି,
ଲିଙ୍ଗରାଜ ମହାନ୍ତି। କୋଉଠି ଆସିଛନ୍ତି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବାଲିଅନ୍ତା ବ୍ଲକ, ବାଳକାଟି, ଦଶୁଆ।
ବାଳକାଟି, ଯଶୁଆପୁର।
ଦଶୁଆପୁର।
ଆଚ୍ଛା, ଯଶୁଆପୁର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓ ସେପଟେ ଗୋଟେ ଯଶୁଆପୁର ଅଛି ଉତ୍ତରା ଛକ ପଟେ, କାହିଁକିନା ଏପଟେ
ବାଳକାଟି ପାଖରେ ସେଇଟା, ଆଉ ଭାଇଆ ବାଳକାଟି।
ବାଳକାଟି ପାଖରେ, କାରଣ ଏପଟେ ଗୋଟେ ଯଶୁଆପୁର ପାରିପୁଟୁଳି, ଆମର ସାତ ଶଙ୍କଟୁଳି ବଳଙ୍ଗା ଗଲାବେଳେ ଗୋଟେ ଅଛି, ଗୋଟେ ଗାଁ ଯଶୁଆପୁର, ତାପରେ ଆଉ ଗୋଟେ ପାରିପୁଟୁଳି, ହଁ ଇଏ ସବୁ ଅଛି। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଆଜ୍ଞା, ମୁଁ ବହୁତ ଚେଷ୍ଟା କରୁଥିଲି ଆସିବା ପାଇଁ ଠାକୁରଙ୍କ ପାଖକୁ, 3-4 ମାସ ହେଲାଣି ଆସିପାରୁନଥିଲି, ମନେ ମନେ ଭାବୁଥିଲି, କିନ୍ତୁ ଆଜି ହଠାତ୍।
କାଇଁ କଣ ପାଇଁ ଏମିତି ମନ ହେଲା ଠାକୁରଙ୍କ ପାଖକୁ ଯିବା କାମ ଧନ୍ଦା ଛାଡ଼ିକି?
କାମ ଧନ୍ଦା ତ ଆଜ୍ଞା କିଛି ନାହିଁ, ମୋ ଆଖିଟା ଖରାପ ହେଇଯାଇଛି, ଘରେ ବସିଛି।
ଘରେ କେବେଠାରୁ ବସିଲେଣି?
ମୁଁ 2 ବର୍ଷ ହେଇଗଲାଣି ଘରେ ବସିଛି ଆଜ୍ଞା।
2 ବର୍ଷ ହେଲାଣି ଆଖି ଖରାପ କରି ମହାପ୍ରଭୁ ଘରେ ବସେଇ ଦେଇଛନ୍ତି।
ଆଜ୍ଞା
କଣ କେମିତି କଣ ହେଲା?
ଆଜ୍ଞା, ଡାଇବେଟିସ୍ ହେଇଥିଲା, ଆଖିଟା ଦେଖାଗଲାନି, ତାକୁ ମୋ ଝିଅ ନେଇ ଅପରେସନ୍ କରିଦେଲା।
ହଁ, ସିଧା ଚାହିଁ କହିଲେ।
ତାପରେ ମୋ ଆଖିକି ଆଉ ଅପରେସନ୍ ହେଲା ପରେ ମୋ ଆଖି ଆଉ ଦେଖାଗଲାନି ଆଜ୍ଞା।
ଆଚ୍ଛା, ତାପରେ
ତାପରେ ମୁଁ ଆଜ୍ଞା ଘରେ ବସିଛି। ଆଉ ଗୋଟେ ଆଖି ଏବେ ଗୋଟେ ଆଖି ଦେଖାଯାଉଛି ଆଜ୍ଞା, ଗୋଟେ ଆଖି ଦେଖାଯାଉନି,
ଏବେ ଆପଣଙ୍କୁ ଦେଖାଯାଉଛି ନା ନାଇଁ? ଗୋଟେ ଆଖି ଦେଖାଯାଉଛି, ଗୋଟେ ଆଖି ଦେଖାଯାଉନି। 2 ବର୍ଷ ହେଲା ଆପଣ ଘରେ ରହିଛନ୍ତି,
ମୋତିଆବିନ୍ଦୁ ହେଇଯାଇଛି ଗୋଟେ ସାଇଡ଼୍ ଆଜ୍ଞା।
ତ ମୋତିଆବିନ୍ଦୁ ତ ଅପରେଟ ହେଇପାରିବ।
ହେଇଟା କିନ୍ତୁ କ'ଣ ଡାଇବେଟିସ୍ ବଢ଼ିଗଲା ଆଜ୍ଞା, ଫେର ଇନଫେକ୍ସନ୍ ହେଇଗଲା, କିଛି ହେଇପାରିଲାନି ଆଉ, ମାନେ ଠିକ୍ ହେଲାନି। ଆଉ ମୁଁ ବର୍ତ୍ତମାନ ଫେର ବି ଟ୍ରିଟମେଣ୍ଟ କରୁଛି। ଡକ୍ଟର କହୁଛି ଗୋଟେ ଇଞ୍ଜେକ୍ସନ୍ ଦାମ 10,000। ମୁଁ ଆଜ୍ଞା ଇନକମ୍ ନାହିଁ, କେଉଁଠୁ ଦେବି 10,000 ଟଙ୍କା ଦେଇକି ଆଖି ଭଲ କରିବି? ସେଥିପାଇଁ ଆଜ୍ଞା ଭଗବାନ ବହୁତ ଡାକୁଛି, କିନ୍ତୁ ଭଗବାନ ମୋ କଥା ଶୁଣୁନାହାନ୍ତି ଆଜ୍ଞା। ମୁଁ ସେଥିପାଇଁ ଆଜି ବହୁତ ମନରେ ମାନେ ବୋଉ ସାଙ୍ଗରେ ବିରକ୍ତ କହିକି ଝଗଡ଼ା ହେଇକି ମୁଁ କହୁଛି ମୁଁ ଘରକୁ ପଳଉଛି ବୋଲି କହିକି ବୋଉ ସାଙ୍ଗରେ ଝଗଡ଼ା କରିକି ମୁଁ ଠାକୁରଙ୍କ ପାଖକୁ ପଳେଇ ଆସିଲି, ଜଗନ୍ନାଥଙ୍କ ପାଖକୁ।
ପଳେଇଲେ ବି କୁଆଡେ ପଳେଇବେ?
ଆଉ
ହଁ, ଠାକୁରଙ୍କ ପାଖକୁ ଆସିଲେ ତ ତାହେଲେ ଠିକ ଅଛି, ଇଏ ବି ଗୋଟେ ବାଟ। ଯଦି ଆଜି ମହାପ୍ରଭୁଙ୍କ ପାଖକୁ ଆସିଛ, ଗୋଟେ ଇଞ୍ଜେକ୍ସନର ଦାମ 10,000, ଆଖି ଭଲ ପାଇଁ ଆଉ ଇଏ ସତରେ ଜଣେ ଲୋକ ରୋଜଗାର ନାହିଁ, ସେ କୋଉଠୁ ଆଣିବ?
କେଉଁଠୁ ଆଣିବି ଆଜ୍ଞା?
ଏ କଣ ଏଇ ଯେତିକି କହିଲନି, ଏମିତି କହିବନି, ବୁଝିଲ କି?
ଆଜ୍ଞା
ଗରୁଡ଼ ସ୍ତମ୍ଭ କୁଣ୍ଢେଇବ, ସିଧା କୁଣ୍ଢେଇକି ଆଉ ଟିକେ ପଛକୁ ପଳେଇ ଆସିବ, ଆଉ ସେଠି କିଛି କହିବ ନା, ଲୋକମାନେ ଆଉ ପୁଣି କୁଣ୍ଢେଇବେ ନା। ଯୋଉ ଚୈତନ୍ୟଙ୍କ ଭୋଗ ମଣ୍ଡପରେ ଚୈତନ୍ୟଙ୍କ ଆଙ୍ଗୁଠି ଚିହ୍ନ ଅଛି, ସେଇଠି 3ଟା ଯାକ ଆଙ୍ଗୁଠି ରଖିଦବ। ଦେଖ, ଏମିତି ଏମିତି ରଖିଦବ, ରଖିକିରି ଏମିତି ରହିବ ଚାହିଁକି, ଯାହା କହିବା କଥା ସେଠି ମନ ଇଚ୍ଛା କହିଦେଇଯିବ, ହେଲା କି? ମନ ଇଚ୍ଛା କହିଦେଇକି ସିଧାସଳଖ ଘରକୁ ଯିବ। ଆଉ ଥରକୁ ଦେଖ, ଆସ, ମହାପ୍ରଭୁ କଣ କରୁଛନ୍ତି ପୁଣି ଅନୁଭୂତି କହିବ ଆଉ କଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କୁହନ୍ତୁ।
ୱାଇ ଯୁଧିଷ୍ଠିର ଦ୍ୱାରା ପୁରୁଷୋତ୍ତମପୁର ଗଡ଼ସାହି।
ଯୁଧିଷ୍ଠିର ଡୋରା, ଡୋରା ପିଇକି ମରିବ ନାହିଁ, ଡୋରା ବୋତଲ ସରିବ ନାହିଁ। ମନେ ପଡ଼ିଯାଉଛି ପିଲାବେଳ କଥା। ଆଉ ଡୋରି ଲାଗିଥିବାରୁ ଡୋରା, ମହାପ୍ରଭୁଙ୍କ ଡୋରି ଯାହାକୁ ଲାଗେ ସେ ବାସ୍ତବରେ ଡୋରା, ଆଉ ସେ ପୁରା ଏକଦମ ଡୋରି ଲାଗି। ଆଚ୍ଛା, କଣ ଅନୁଭୂତି ଅଛି ସାର୍?
ମୁଁ ଆଜ୍ଞା 80 ସାଲରୁ ମୁଁ ଆସୁଛି ପୁରୀ। ମୋର ଦେହ ଯେତେବେଳେ ଅସୁବିଧା, ଦେହ ଯେତେବେଳେ ମୋର ଅସୁବିଧା ଆଲସର ହେଇଗଲା ପେଟରେ, ମୁଁ ପ୍ରଭୁଙ୍କୁ ଇଏ କଲି, ନମସ୍କାର କଲି, ପ୍ରଭୁ ମୋତେ ଭଲ କରିକିରି ମୁଁ ଅପରେସନ୍ ସକ୍ସେସ୍ ହେଲେ ମୁଁ ପୁରୀ ସବୁବେଳେ ଆସିବି।
ସିଧା ଚାହିଁ କହିବେ। ଆଚ୍ଛା,
ସେପଟେ ଆଜ୍ଞା ମୁଁ ସକ୍ସେସ୍ ହେଲା ମୋର ଟିକେ 30 ବର୍ଷ ହେଲା, 32 ବର୍ଷ ହେଲା ମୁଁ ଆସୁଛି ପୁରୀ ଦର୍ଶନ କରି ଭଗବାନ, ମୁଁ ଯାଉଛି ଜଗନ୍ନାଥଙ୍କୁ।
ସେଇ ଦିନଠାରୁ ଆପଣ ମହାପ୍ରଭୁଙ୍କ ପାଖକୁ ସଦାବେଳେ ଆସୁଛନ୍ତି। ଅଲସର ଭଲ ଭାବରେ ଅପରେସନ ହେଇଗଲା, ବାୟୋପ୍ସି ରିପୋର୍ଟ ପଳେଇ ଆସିଲା।
ଅପରେସନ୍ ହେଇଗଲା।
ଅଲସର କରିସାରିଲା ପରେ ପଠେଇଲେ, ବାୟୋପ୍ସି କରିବାକୁ ପଠେଇଲେ,
ହଁ, ବାୟୋପ୍ସି ପଠେଇଲେ କିଛି ବାହାରିଲା ନାହିଁ ତାର।
କିଛି ବାହାରିଲାନି ତ?
34 ଇୟର୍ସ ହେଲା ଆଉ ଆସିକିରି ଆଉ 34 ହେଲା।
ଆଚ୍ଛା, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହଁ, ସମସ୍ତେ ମୁଁ ଯାଇଥିଲି ଜଗନ୍ନାଥଙ୍କ ପାଖକୁ, ମୁଁ ଦର୍ଶନ କରି ଆସିଲି। ପ୍ରଭୁଙ୍କୁ ସବୁବେଳେ ସମସ୍ତେ ମାନେ ସମସ୍ତେ ଯିବ, ଦର୍ଶନ କରିବ ପ୍ରଭୁଙ୍କ ପାଖରେ ଯାଇକିରି, ଏଇଟା ଆଉ ବାର୍ତ୍ତା।
ଅଲସର ହେବାର ମୁଖ୍ୟ କାରଣ ହେଉଛି ଅଧିକ ଗୁଡ଼ିଏ ତେଲ ମସଲା ଖାଇବା, ଆଉ ବେଳେବେଳେ ଖାଲି ପେଟରେ ରହିବା, ଗ୍ୟାଷ୍ଟ୍ରିକ୍ରୁ ଅଲସର। ଗ୍ୟାଷ୍ଟ୍ରିକ୍ ଯେତେବେଳେ ଅଧିକ ରହିଯାଏ, କ୍ରୋନିକ୍ ହେଇଯାଏ, ସେତେବେଳେ କ'ଣ ହୁଏ ନା ଅଲସର ଆଡ଼ିକି ଗତି କରେ। ଯାହା ହଉ ଆପଣ ପ୍ରଥମ ଷ୍ଟେଜରେ ଅପରେସନ କରିଦେଇଛନ୍ତି, ଇଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆଉ ତାହା ସକ୍ସେସ୍ ହେଇଛି। ତେଲ ମସଲା ସହିତ ବିଶେଷ କରି ସେପଟେ ଆପଣ ତେଲ ମସଲା ଆଡ଼ୁ ସାଡ଼ୁ ଯାହା ବି ଖାଇବା ପିଇବା ମଧ୍ୟ ବେଳେବେଳେ ଥାଏ ନା ନାହିଁ?
ନାଇଁ, ମୁଁ ସବୁ ଖାଉଛି, ମୁଁ ସବୁ ଖାଉଛି ଯେ।
ଏବେ ତେଲ ମସଲା ଆଉ ଖାଉନାହାନ୍ତି ତ?
ହଁ, ମାମୁଲୁ ଅଳ୍ପ।
ନାଇଁ, ଅଳ୍ପ କ'ଣ, ଆପଣ ତ ପୁରା ଛାଡ଼ିଦେବେ।
ହଁ,
ଆପଣ ଆଉ ଯଦି ନିମନ୍ତ୍ରଣ କରିବାକୁ ଅଛି ସେ ଅଲସରକୁ, ତାହେଲେ ଟିକେ ଅଳ୍ପ ଅଳ୍ପ ଖାଉ ଖାଉ ଅଧିକ ହବ।
ହଁ, ବୋଲେ ଆଉ ଥରେ ଆକ୍ଟିଭ ହବ ଆଉ ହେଲା। ହଁ ଆଜ୍ଞା, ହେଲା।
ଅଳ୍ପ ଅଳ୍ପ ଖାଉ ଖାଉ ଟିକେ ଅଧିକ ହବ, ତେଣୁ ସେ ଅଳ୍ପ ଟିକେ ଛାଡ଼ି ଦିଅନ୍ତୁ।
ଖାଇଦେଇକିରି ସେଇଟା ମାମୁଲି ସନ୍ତୁଳା ଭାତ ଏଇଟା ଖାଇବାର ଅଛି ଆଉ ସାଧା।
ବାସ୍ ବାସ୍, ଯଦି ଜୀବନରେ କିଛି ଦିନ ଆଉ ସୁସ୍ଥରେ ରହିବାକୁ ଅଛି, ତାହେଲେ ସିଝା ସନ୍ତୁଳାକୁ ଆଦରି ନିଅନ୍ତୁ। କିନ୍ତୁ ଆଜିକାଲି ପିଲାଙ୍କୁ କହିଲେ ସେ ଶୁଣିବେନି।
ନାଇଁ, ସେମାନେ ଫାଷ୍ଟ ଫୁଡ଼ ଏସବୁ ଖାଉଛନ୍ତି ଆଉ ସେମାନେ ଆଉ।
ସତରେ ଏମିତିକା ଛୁଆ, ଇଏ ଫାଷ୍ଟ ଫୁଡ ଖିଆ ଛୁଆ, ବାପା ମା ବୁଝେଇ ବୁଝେଇ କଲମଲ, ଛୁଆ ମାନିବାକୁ ନାରାଜ। କରନ୍ତୁ କ'ଣ କରୁଛନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଜୟ। ହଁ, ଦେଖନ୍ତୁ ଆଜ୍ଞା, ମୁଁ ସବୁବେଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିବେ?
ସୁଭାଷ ମାସନ୍ତ, ବାଲେଶ୍ୱର ଟାଉନ, ମୋତିଗଞ୍ଜ, ବାଲେଶ୍ୱର।
ବାଲେଶ୍ୱର ମୋତିଗଞ୍ଜ। ମୋତି କଥାଟି ମନେ ପଡ଼ିଗଲା। ହଁ, ଗଜମୋତି ଚୂନରେ ପାନ ଖଣ୍ଡେ ମତେ ଦେଇପାରିବୁ? ସେଦିନ ସେଠଜୀଙ୍କୁ ଭଗବାନ କହିଥିଲେ, ମୁଁ କ'ଣ ଦେବି, ଦିନ ଯାକର ଖର୍ଚ୍ଚ ମତେ କିଅ। ଆରେ ଖର୍ଚ୍ଚ କ'ଣ ଆମେ ହିସାବ ଦବୁ? ଶେଷକୁ ମହାପ୍ରଭୁ କହିଲେ ଯେ ଗଜମୋତି ଚୂନରେ ପାନ ଖଣ୍ଡିଏ ଦବାକୁ ତାକୁ କୁହ। ସେ ଶେଷକୁ ସେ ସେଠଜୀ ସବୁ ଫୋପାଡ଼ି ଦେଇ ଗଲେ, କହିଲେ ନାଇଁ, ମୁଁ ମହାପ୍ରଭୁଙ୍କୁ ପାନ ଖଣ୍ଡେ ଦବାର ଯୋଗ। କାହିଁକି ନା ସବୁ ମାନେ ଗଜର କୁମ୍ଭରେ ମୋତି ଥାଏ, ଆଉ ସବୁ ଗଜଙ୍କ କୁମ୍ଭରେ ମୋତି ନଥାଏ। କେତେ ଗଜ ମୁଁ ମାରିବି ଯେ ପୁଣି ସେ ଚୂନରେ ପାନ ଖଣ୍ଡେ ଦେବି? ହେଇପାରିଲାନି। ସେଇ ମୋତିଗଞ୍ଜ ଜାଗା ପୁଣି ଭଲ ନାଁଟିଏ। ସାର୍, କ'ଣ ଅନୁଭୂତି?
ଅନୁଭୂତି ଏଇ ପୁରୀ ବଡ଼ଦାଣ୍ଡର ଅନୁଭୂତି ବୋଧେ 2016 କିମ୍ବା 17 ହେବ। ଆମେ ତ ସବୁବେଳେ ଜୀବନ ସାରା ସେ ଜଗନ୍ନାଥଙ୍କୁ ରାତି 4ରୁ ଉଠି ପୂଜା କରିବା, ସବୁବେଳେ ତାଙ୍କ ସହିତ ଧ୍ୟାନରେ ଆମେ ଥାଉ। ତ 2016 କିମ୍ବା 17 ଗୋଟେ କଥା କହୁଛି, ରଥରେ ଆମେ ଆସିଥିଲୁ ଏବଂ ରଥ ତିନିଟି ରଥ ଲାଗିଥାଏ। ସେଇ ରଥ ବର୍ତ୍ତମାନ ପ୍ରାୟ ଟଣା ହେବା ଅବସ୍ଥାକୁ ଆସିଥାଏ। ଶଙ୍କରାଚାର୍ଯ୍ୟ ଆସିକି ବୁଲିଲେ ଏବଂ ରାଜ୍ୟ ସରକାରଙ୍କର ବହୁତ ବଡ଼ ବହୁତ ବଡ଼ ବଡ଼ ଅଫିସର ମାନେ ବି ମିନିଷ୍ଟର ଥାନ୍ତି।
ଏଟା ସମସ୍ତେ ରଥଯାତ୍ରାରେ ଦେଖିଥାନ୍ତି, ଆପଣ କୁହନ୍ତୁ କ'ଣ ଅନୁଭୂତିଟା?
କିନ୍ତୁ ମୁଁ କହୁଛି, କିନ୍ତୁ ବଡ଼ଦାଣ୍ଡରେ ପ୍ରାୟ ମୁଁ ସବୁବେଳେ ଆପଣଙ୍କର ସୂତ ବସ୍ତ୍ର ପିନ୍ଧିଥାଏ ଏବଂ ସେହି ସମୟରେ ଚାରମାଳ ଉଠିବା କଥା। ଆମର ଜଣେ ନନା ଆସି କହିଲେ ତୁଳସୀ ମାଳ ଲଗେଇବ? ମୁଁ ପଚାରିଲି କେତେ ପଇସା? କହିଲେ 200 ଟଙ୍କା। ମୁଁ କହିଲି ଗୋଟେ ତୁଳସୀ ମାଳ ତ 200 ଟଙ୍କା, ମୁଁ ସୀମିତ ସମ୍ବଳ ଭିତରେ ଆସିଥାଉ, କିନ୍ତୁ ପଇସା ନଥାଉ, ନା ଥାଉ ଲଗେଇବିନି। ଦେଖି ମୁଁ କିଛି ବାଟ ଆସିଛି, ହଠାତ୍ ମୋ ପଛପଟରୁ ଜଣେ ଗୋଟେ ସ୍ତ୍ରୀ ଲୋକ ଆସିଲେ, ଅଣ୍ଟାରେ ଗୋଟେ ଚାଙ୍ଗୁଡ଼ି ଧରିକି, ତୁଳସୀ ନବ ତୁଳସୀ? ମୁଁ ତାଙ୍କୁ କହୁଛି ଏ ତୁଳସୀ ସବୁ ଲଗା ହେଇକି ଆସିଛି, ମାରା ହେଇଛି, ଆପଣମାନେ କ'ଣ ତୁଳସୀ ଆଣି ଦେଉଛନ୍ତି? କହିଲେ ନା ନା, ଇଏ ତୁଳସୀ ହେଉଛି କିଛି ମରା ହେଇନି, ଅଣା ହେଇଛି ପ୍ରଭୁଙ୍କୁ ଦେବା ପାଇଁ। ଯାହା ବି ହଉ ତାଙ୍କ ପାଖରୁ ମୁଁ ତୁଳସୀ ନେଲି। ମୁଁ ପଇସା? କହିଲା ପଇସା ଦେବା ପାଇଁ ଦରକାର ନାହିଁ। ଆଉ ଯାହା ବି ହଉ ମୁଁ ତୁଳସୀ ନେଇକି ଲଗେଇଲି। ତୁଳସୀ ନେଇସାରି 2 ସେକେଣ୍ଡ କି 3 ସେକେଣ୍ଡ ପରେ ଘୁରି ପଡ଼ିଲାକୁ ସେଠି କେହି ନାହାନ୍ତି, କୌଣସି ସ୍ତ୍ରୀ ଲୋକ ବି କେହି ନାହାନ୍ତି। ତାପରେ ମୁଁ ସେଇ ନେଇକି ଆପଣଙ୍କର ଜଗନ୍ନାଥ ଲଗେଇଲି ଏବଂ ଅନୁଭବ କଲି ଇଏ ଭାବର ଠାକୁର, ମହାପ୍ରଭୁ ଭାବର ଠାକୁର। ସେ ଭାବ ସହିତ ମୋର ଯେରକମ ପ୍ରଭୁ ସିଏ ବି ମୋର ସେରକମ ପ୍ରଭୁ, ତେଣୁ ଏ ଭାବର ଠାକୁର, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି। ଏଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି।
ଏଇଟା ଗୋଟେ ବଡ଼। କେବେ?
2016 କିମ୍ବା 17 ରଥଯାତ୍ରା।
2016 କିମ୍ବା 17 ରଥଯାତ୍ରା, ନବକଳେବର ପରର କଥା ଇଏ। ତେବେ ମହାପ୍ରଭୁ ଭାବର ଠାକୁର। ସାର୍, ଆପଣ କ'ଣ କରନ୍ତି?
ମୁଁ ବାଲେଶ୍ୱର କୋର୍ଟରେ ଆଡ଼ଭୋକେଟ୍ ଅଛି।
ବାଲେଶ୍ୱର କୋର୍ଟରେ ଆଡଭୋକେଟ। କଥାଟା ଆମର ଟଙ୍କା, ଟଙ୍କାଟେ କହିଲେ ଧରିଲେ କଥାଟି କହିବୁ, କଥାଟା ଆମର ଟଙ୍କା ନା ଟଙ୍କାଟା ଆମର କଥା।
ସେଭଳିଆ ମନୋବୃତ୍ତି ଆମର ନାହିଁ। ଆମେ ସବୁକୁ ସବୁବେଳେ ସମସ୍ତଙ୍କୁ ସେବା କରିବା ମନୋବୃତ୍ତିରେ ରହୁ, ନିଷ୍କାମ କର୍ମ କରି ଚାଲୁ, ତାପରେ କୋଉଠି କ'ଣ ମିଳିଲା ଅଲଗା କଥା।
ଆରେ ଦି ଜଣ ଲୋକଙ୍କ ପୁରା ଲୋକ ଡରି ଡରି ବେଳ ଗଲାଣି। ଗୋଟିଏ ଧଳା କୋଟ, ଗୋଟିଏ କଳା କୋଟ। କେହି କେବେ ଚାହାନ୍ତି ଆମେ ଧଳା କୋଟ କଳା କୋଟଙ୍କ ପାଲରେ ପଡୁ?
ନା, ଆମେ ତ ଏଠି ସମାଜ ସବୁ ଛାଡ଼ି ଦେଇକି, ନା ନା ସେଟା ନୁହେଁ, ସମାଜ ସବୁ ଛାଡ଼ି ଦେଇକି ଯିବା, ଯେତେ ଟାଣି ଉଟାରିକି ରଖିଲେ ଛାଡ଼ି ଦେଇକି ଯିବା।
ଆପଣ କହିବେ ନା, ଆପଣ ସେବା କରୁଛନ୍ତି ଠିକ କଥା।
ଏଟା ହେଲା ଡ୍ରାମା, ଆମେ ଆକ୍ଟିଂ କରୁଛୁ। ଭଲ ଓକିଲ, ଭଲ ସ୍ୱାମୀ, ଭଲ ପୋଲିସ ବାଲା, ଆମେ ଆକ୍ଟିଂ କରୁଛୁ।
ତେଣୁ ଏଠି ସବୁ ଛାଡ଼ି ଦେଇକି ଯିବା, ଏଇ ମାନସିକତା ରହିବା ଦରକାର ଯେ ଅନ୍ୟ ପାଖରୁ ଧନ ଆଣିକି ନିଜ ସ୍ତ୍ରୀ ଛୁଆ ପିଲାଙ୍କୁ ଏତେ ଖୁସି ରଖିବାର କିଛି ମାନେ ନାହିଁ। ଏଇ ଚିନ୍ତାଧାରା ଆମର ଅଛି ସବୁବେଳେ, ତେଣୁ ସେଇ ଚିନ୍ତାଧାରା ଆମେ ଚାଲିଛୁ। ଧନ୍ୟବାଦ।
ବାସ୍ତବରେ ଯଦି ଆଇନଜୀବୀ ମାନେ ନଥାନ୍ତେ, ତାହେଲେ ଅନେକ ଗୁଡ଼ିଏ ବିଶୃଙ୍ଖଳା ସୃଷ୍ଟି ହୁଅନ୍ତା। ଆଇନଜୀବୀମାନଙ୍କ ଠାରୁ ଆମକୁ ବହୁତ ଗୁଡ଼ିଏ ସହାୟତା ମିଳୁଥିବାରୁ ଆମେ ହଁ କିଛି ପ୍ରତିଶତରେ ଆମେ କେହି କେହି ହୁଏତ ନ୍ୟାୟ ନ ପାଇପାରନ୍ତି, କିନ୍ତୁ ଆମେ ନ୍ୟାୟର ସମ୍ମୁଖୀନ ହେଇପାରୁଛେ। ଜଣେ ଲୋକ ସେ କୋଉଠି ନ୍ୟାୟ ପାଉନି, ସେ କ'ଣ କରିବ? ଆଇନର ଆଶ୍ରୟ ନେବ। ତେଣୁ ଯେତେବେଳେ ଆଇନର ଆଶ୍ରୟ ନିଏ, ଆଇନ ଆଖିରେ ସିନା ପଟି ବନ୍ଧା ହେଇଛି, କିନ୍ତୁ ତରାଜୁଟି ସମାନ ଥାଏ। ତେଣୁ ସମାନ ହିସାବରେ ଦେଖିଲେ 75% ଲୋକଙ୍କର ମଧ୍ୟ ଡିଗ୍ରୀ ହେଇଥାଏ ଆଉ ନ୍ୟାୟ ମଧ୍ୟ ମିଳିଥାଏ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ଆମେ ଦେଖୁ, ଖାଇବା ଟାଇମ୍ ଆମେ ଦେଖୁ, ଲଞ୍ଚ ଆୱାରରେ ଗୋଟେ ଦେଢ଼ଟା ବେଳେ ଦେଖୁ, ଆମେ ତିନି ଜଣ ବସି ଦେଖୁ। ଆପଣଙ୍କର
ନାଇଁ, ସେ ତ ଜଣା ପଡୁଛି ମ୍ୟାଡାମ ଅଛନ୍ତି, ହସ ହସ ମୁହଁ ଅଛି, ମ୍ୟାଡାମ ସଦାବେଳେ ଖୁସି ଅଛନ୍ତି, ଏମିତି ଖୁସି ଥାଆନ୍ତୁ।
ଆଜି ସଡନ୍ ପ୍ରୋଗ୍ରାମ ଥିଲା, ଉଠିଲେ ଆସିଲୁ, ବାସ୍, ଆଉ କିଛି ନାହିଁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦୁଇଟି ଜିନିଷ ହେଲା, ସମାଜ ତ ରହିଛୁ ଆମେ ତ କର୍ମ କରିବା, ବଟ୍ ନିଷ୍କାମ କର୍ମ ଥିବ, ସେ କର୍ମର ଆସକ୍ତି ନଥିବ, ଲୋଭ ନଥିବ, ପେଟ ପୂରିବା ପାଇଁ ଯେତିକି ଯାହା କରିବା କଥା କରିବା। ଆଉ ସବୁବେଳେ ଆମ ଘରେ ଗୋଟେ ଫଟୋ ଲାଗିଛି, ଗୋଟେ ବ୍ୟାନର ହେଇଛି, ସେ 20 25 50 ବର୍ଷ ପୂର୍ବରୁ କି 100 ବର୍ଷ ପୂର୍ବରୁ ସେଠି ଲେଖା ହେଇଛି, "Fear of God is the foundation of life." ଅର୍ଥାତ୍ ଭଗବାନଙ୍କୁ ଡରିବା ଜୀବନର ମୂଳ ମନ୍ତ୍ର। ତ ଏଟାକୁ ସବୁବେଳେ ହୃଦୟରେ ଧରି ରଖିବା ଉଚିତ ଯେ ମୋ ଉପରେ କେହି ଗୋଟେ ଅଲମାଇଟି ଫୋର୍ସ, ଜଗନ୍ନାଥ ହୁଅନ୍ତୁ କି ପ୍ରଭୁ ମହାବାହୁ ହୁଅନ୍ତୁ, ସବୁବେଳେ ଅଛନ୍ତି ଯେ ମୋତେ ସବୁବେଳେ ଦେଖୁଛନ୍ତି। ତ ଏଟାକୁ ସବୁବେଳେ ମନ ଭିତରେ ଧରିକି ଚାଲିବା ଦରକାର।
ଭଲ କଥାଟିଏ, fear of God is the foundation of life. ଜୀବନର ମୂଳଦୁଆ ମହାପ୍ରଭୁଙ୍କୁ ଭୟ ରଖ। ଦୁନିଆରେ କାହାକୁ ମାନ ନ ମାନ ଭୟ କରୁନ ଅଲଗା କଥା, କିନ୍ତୁ ମହାପ୍ରଭୁ ସବୁ ଦେଖୁଛନ୍ତି, ତାଙ୍କୁ ଭୟ ରଖିତ। ଭଲ ସନ୍ଦେଶଟିଏ ମିଳିଲା। ଆଶା କରେ ଆପଣମାନେ ଇଏ ସନ୍ଦେଶକୁ ନିଶ୍ଚିତ ଭାବରେ ସଦାବେଳ ପାଇଁ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ?
ନୟନା ସାହୁ।
ନୟନା ସାହୁ। ହଁ, ହଉ, ଦେଖି ନୟନ ମେ ସପନା ଟିକେ ବୁଲିଗଲେ ଏଇପଟକୁ। କୁହନ୍ତୁ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି ଖୋର୍ଦ୍ଧା କଳାପଥର ଆମ ଘର।
ଖୋର୍ଦ୍ଧା କଳା ପଥର, କଣ୍ଟିଲୋ କଳା ପଥର।
ଆଜ୍ଞା।
କୁହନ୍ତୁ କଣ ଅନୁଭୂତି?
ଆଉ ଅନୁମତି ମୋର ଆଜ୍ଞା, ଅନୁମତି, ହଁ, ଅନୁମତି ମୋର ଆଜ୍ଞା, କାଳିଆ ପ୍ରେମୀ ମୁଁ ବହୁତ।
ଆଉ ଟିକେ ଛାଡ଼ିକି ଚାଲିଲେ। ସିଧା ସିଧା
କାଳିଆ ପାଖକୁ ଆସିବା ପାଇଁ ବହୁତ ଆଜ୍ଞା ମୋର ଇଚ୍ଛା।
ସିଧା ଚାହିଁ
ସବୁବେଳେ କାଳିଆ ମୋର ହେଲା ଭକ୍ତ। ମୁଁ ଦିନେ ଆଜ୍ଞା ମୋର ଦେହ ଭଲ ନଥିଲା, ଠାକୁର ଘରେ ମୁଁ ଠାକୁର କରିପାରୁନଥିଲି ଆଜ୍ଞା, ପଡ଼ି ଯାଇଥିଲି, ଉଠି ପାରୁନଥିଲି। କାଳିଆ ସାଆନ୍ତ ମୋତେ ରକ୍ଷା କର, ମୁଁ ପୋତର ଚଲେଇଲେ ମୁଁ ମୋର ତମ ସେବା କରିବି। କାଳିଆ ସାଆନ୍ତେ ମୋତେ ଏତିକି, କାଳିଆ ସାଆନ୍ତ ମୋତେ ରକ୍ଷା କଲେ। ମୁଁ ମୋର 11ଟା 12ଟା ହେଲାଣି, ମୁଁ ଠାକୁର କରିନି, ଏମିତି ପଡ଼ିଛି ଠାକୁର ଘରେ।
ସିଧା ଚାହିଁ କହୁନାହାନ୍ତି, ମତେ ଚାହିଁଲେ କଣ ହବ? ମୁଁ କଣ କରିବି?
କାଳିଆ ଠାକୁର ପ୍ରଭୁ ମତେ ରକ୍ଷା କଲେ, ମୁଁ ଉଠିକି ଠାକୁର କଲି। ମୋ ଅଣ୍ଟା ରୋଗ ପ୍ରଭୁ ମତେ ଭଲ କଲେ, ମୁଁ ଆସିକି ତାଙ୍କ ଦର୍ଶନ କରିକି ପ୍ରଭୁ।
ଅଣ୍ଟା ରୋଗ ମହାପ୍ରଭୁ ଭଲ କଲେ, ମୁଁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲି। ଯାହା ହଉ, ମହାପ୍ରଭୁ ଏମିତି ସଦାବେଳେ ଦୁଃଖ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସିଧା ଚାହୁଁନାହାନ୍ତି, ଭଲ ତ ହେଇଗଲାଣି, ଆଉ କାହିଁ କାନ୍ଦୁଛନ୍ତି? ଭଲ ନହେଲେ ସିନା କାନ୍ଦିବ, ଯାହାର ଭଲ ହେଇଗଲାଣି ଆଉ କାହିଁ ସେ କାନ୍ଦିବ? ଆଁ, ଖୁସି ହବା କଥା ନା? ତମର କାନ୍ଦିବା ଟିକେ ଟିକେ କଥାର ଅଭ୍ୟାସ ଅଛି। ବେଶୀ କାନ୍ଦିଥିଲ ବାହାଘର ବେଳେ ବୋଧେ, ନା ନାଇଁ ଅଳ୍ପ କାନ୍ଦିଥିଲ? ମାଉସୀ କିଛି କହୁନାହାନ୍ତି, ଏଥର ଆଖିରେ ଲୁହ ପୋଛିଦେଲେ। ନାଇଁ, ସେ ତ ହୁଏ। ଆଜିକାଲି ସିନା ବାହାଘର ବେଳେ ପିଲା ଯାଇକିରି ଠିଆ ହେଇଗଲେଣି, ମେହେନ୍ଦି ଫେହେନ୍ଦି ଲଗେଇକି ମୁହଁକୁ ପୁରା ଏକଦମ ଆନ୍ଦିରି କରିକି ଠିଆ ହେଇଯାଉଛନ୍ତି ଅଧେ, ମାନେ 75, କିନ୍ତୁ ସେତେବେଳେ।
କାର୍ତ୍ତିକ ମାସରେ ଆଜ୍ଞା ମୁଁ ହବିଷ କରିବାକୁ ସବୁ ବର୍ଷ ଆସୁଛି।
ଆଚ୍ଛା,
ଏମିତି ଆଜ୍ଞା ମୋର ରୋଗ ହେଲେ ବି ସୁଦ୍ଧା ମୋର ଆସିଲେ କାଳିଆ
ଆଉ କାହିଁ ତମ ରୋଗ ତ ମହାପ୍ରଭୁ ଦୂର କରିସାରିଛନ୍ତି।
କରିଦିଅନ୍ତି ପ୍ରଭୁ ତାଙ୍କ।
ପ୍ରଭୁ ଯଦି ଭଲ କରିଦିଅନ୍ତି, ଏଥର ଖୁସିରେ ସମସ୍ତଙ୍କୁ କହିବ, ଆଉ କାନ୍ଦିବନି, ହେଲା? ଆଉ କାନ୍ଦିବନି, ଏଥର ସମସ୍ତଙ୍କୁ ଖୁସିରେ କହିବ ନା? ପିଲାମାନେ ଦେଖିବେ, ମା ଖାଲି କାନ୍ଦୁଛି, ଆରେ ସବୁ ତ ଭଲ, ପୁଣି କାନ୍ଦିବି କାହିଁକି? ହଁ, କାନ୍ଦିବି, ତାକୁ ଦେଖି କାନ୍ଦିବି। ମହାପ୍ରଭୁ ଖାଇଲେ କି ନାହିଁ, ମହାପ୍ରଭୁ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଘରେ ଦିଅଙ୍କୁ ଭୋଗ ଲାଗିନି, ତମମାନେ ସବୁ ସେଥିପାଇଁ କାନ୍ଦ ଲାଗିବ, ହେଲା? ଆଉ ନିଜ ପାଇଁ କେବେ କାନ୍ଦନି, ମହାପ୍ରଭୁ ସବୁ ଅଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ବାह, ଲିଟିଲ ମାଷ୍ଟର, ନା କଣ ବାବା?
ମୋ ନାମ ହେଉଛି ସୌଭାଗ୍ୟ ମାସାନ୍ତ।
ସୌଭାଗ୍ୟ ମାସାନ୍ତ। ଆଜି ତ ଆଜି ମାସାନ୍ତ, ଏଇ ଆଜି ମାସାନ୍ତ, ରଜ କାଲି ସଂକ୍ରାନ୍ତି। ଆରେ ବାପା, ତମେ ମାସାନ୍ତରେ ଜନ୍ମ ହେଇଥିଲୁ କିରେ? ଭଲ ଟାଇଟେଲଟି। ଆଚ୍ଛା, ଟାଇଟେଲଟି ଅଛି ମାସାନ୍ତ। ଆଚ୍ଛା, ହଉ, ଇଏ ସୂର୍ଯ୍ୟ ପ୍ରେମୀ, ମାନେ ସୂର୍ଯ୍ୟବଂଶୀ। ଆଚ୍ଛା ବାପା, ତମ ନାଁ ତ କହିଲ, କୋଉଠୁ ଆସିଛ?
ବାଲେଶ୍ୱରରେ।
ଆଚ୍ଛା, ଓକିଲ ସାରଙ୍କ ପୁଅ ନୁହଁ ତ ତୁ?
ଆଜ୍ଞା।
I, ଓକିଲ ସାରଙ୍କ ପୁଅ। ହଉ, ଆଚ୍ଛା ବାପା, କଣ ଅନୁଭୂତି ଅଛି କହିଲ ଟିକେ? ସିଆଡ଼େ କାହିଁ ଚାହୁଁଛ, ଇଆଡ଼େ ଚାହଁ।
ଭଗବାନଙ୍କୁ ଭଲ ପାଇବା ଓ ଭଗବାନଙ୍କୁ ଭଲ ପାଇକି ତାଙ୍କୁ ପୂଜା କରିବା। ଭଗବାନଙ୍କୁ ଭଲ ପାଇଲେ ସେ ଆମକୁ ବଢିଆ ରକ୍ଷା କରନ୍ତି।
ତମେ ଭଗବାନଙ୍କୁ ଭଲ ପାଉଛ? କେମିତି ଭଲ ପାଉଛ? ନା କଣ ଚକୋଲେଟ ଦଉଛ ନା କଣ?
ନା, ମୁଁ ତାଙ୍କୁ ସବୁଦିନ ପୂଜା କରେ।
ତମେ ତାଙ୍କୁ ପୂଜା କର? ଆରେ ଭଲ କଥା। କେମିତି କଣ ପୂଜା କର? କେମିତି ପୂଜା କର କହିଲ ଟିକେ?
ମୁଁ ଧୂପ ଦୀପ ଆଣିବି, ତାପରେ ପୂଜା କରିବି।
ସିଧା ଚାଅ। ଆଚ୍ଛା, ଧୂପ ଦୀପ ଆଣି ପୂଜା କର। କୋଉ କ୍ଲାସରେ ପଢୁଛ?
4 କ୍ଲାସ।
4 କ୍ଲାସ। କୋଉ ସବଜେକ୍ଟ ବେଶୀ ଭଲ ଲାଗେ? ମନେ ପଡୁନି। କଣ ତମେ ସବଜେକ୍ଟ କଣ କଣ ଅଛି ତମର?
ହିନ୍ଦୀ, ଇଂଲିଶ, ଓଡ଼ିଆ,
ସାଇନ୍ସ, ହଁ, ହଁ,
ମ୍ୟାଥ, science.
Math, science, Hindi, English, Odia ସବୁ ଅଛି। ଆ ଭିତରୁ କୋଉ ସବଜେକ୍ଟଟା ବେଶୀ ଆଗ୍ରହ ଲାଗେ, ବେଶୀ ଭଲ ଲାଗେ?
ସାହିତ୍ୟ।
ହଁ, ଓଡ଼ିଆ ଭଲ ଲାଗେ। ଆଉ କଣ ସାହିତ୍ୟରେ 100 ରଖୁଛ ନା କଣ? ସାହିତ୍ୟରେ 99 ରଖୁଛି, ଆଉ କିଛି ଦିନ 100 ରଖିବ, ତାପରେ ଟିକେ ବଡ ହବ, ଭୂଗୋଳରେ ଭଲ ହବ। ଆଉ ଦେଖ, ଇଏ ତ ନାଲିଆ ସାର୍ଟ ପିନ୍ଧିଛି, ଆକୁ ଯଦି କିଏ ନାଲି ଓଢ଼ଣୀ ବଜେଇ ଦେଲା ତାହେଲେ ତ ଗଲା। ହଁ, ହଉ। ଆଚ୍ଛା ବାପା, ତମେ ଯୋଉ ଠାକୁରଙ୍କ ଘରେ ପୂଜା କର, କଣ ମନ୍ତ୍ର ପଢ?
ଓମ୍ ଭଗବତେ ବାସୁଦେବାୟ ନମଃ।
ଓମ୍ ଭଗବତେ ବାସୁଦେବାୟ। ଆରେ ଭଲ ପିଲା, ଏଇଭଳି ଅଧ୍ୟାତ୍ମବାଦରେ ରଖିବା ଦରକାର। ଆଉ କଣ ତମର ଅଭିଜ୍ଞତା ଅଛି? ଗୀତା ଭାଗବତ ପଢ? କଣ ପଢ?
ଚତୁର୍ଥ ଅଧ୍ୟାୟ ଏବେ ଗାଇବି।
ହଁ, କଣ?
ଚତୁର୍ଥ ଅଧ୍ୟାୟ ଏବେ ଗାଇବି।
ଚତୁର୍ଥ ଅଧ୍ୟାୟ ଏବେ ଗାଇବ। ଚତୁର୍ଥ ଅଧ୍ୟାୟ କଣ? କାହାର ଚତୁର୍ଥ? ଭାଗବତ ନା ଗୀତା ନା ରାମାୟଣ କଣ?
ଗୀତା।
ଗୀତା। ଗୋଟିଏ ଶ୍ଲୋକ ଗାଇବ, ହେଲା।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥୋऽଧ୍ୟାୟଃ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗଃ। ଶ୍ରୀ ଭଗବାନ ଉବାଚ, ଇମं ବିବସ୍ୱତେ ଯୋଗं ପ୍ରୋକ୍ତବାନ ଅହम् ଅବ୍ୟୟं ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତम् ଇମं ରାଜର୍ଷୟ ବିଦୁଃ ତଦା ନେହ ଇହ ମତା ଯୋଗ ନଷ୍ଟ ପରಂ ତପଃ।
ଯୋଗ ନଷ୍ଟ ପରମ ତପଃ। କେତେ ସୁନ୍ଦର କଥା। ଆପଣ ଦେଖନ୍ତୁ, ଆଜିଠାରୁ ଏଇ ସମୟରୁ ପିଲାମାନଙ୍କୁ ଯଦି ଆମେ ଗୀତା, ଭାଗବତ, ରାମାୟଣରୁ କିଛି କିଛି ତାଙ୍କୁ ଆମେ ଅବଗତ ହେବା ପାଇଁ ସୁଯୋଗ ଦେବା, ତାହେଲେ ଦିନ ଆସିବ ଆମ ଦେଶ ନିଶ୍ଚିତ ଭାବରେ ଦୈବମୟ ତ ସହଜେ ଅଛି, ଦେବଭୂମି ତ ସହଜେ, ପ୍ରତ୍ୟେକ ମନୁଷ୍ୟ ଦେବତାରେ ପରିଣତ ହେଇଯିବ। ଆମେ ଦେବତାଙ୍କୁ ଡାକିବା ଦରକାର ନାହିଁ, ଦେବତା ମାନେ ଆମ ପାଖରେ ସାହାଯ୍ୟ କରିବେ ବୋଲି ହାତ ବଢ଼େଇକି ରଖିଥିବେ। ନିଶ୍ଚିତ ଭାବରେ ଆପଣ ପରୀକ୍ଷା କରନ୍ତୁ ଛୋଟବେଳୁ। ଆଉ ଯଦି ସେଇ ପିଲାଙ୍କୁ କହିବା ସେ କେମିତି ନାଚୁଥିଲା, ଏଇ ଯୋଉ ଆମର ସେ ଫିଲ୍ମରେ ସେ ରବୀନା ଟଣ୍ଡନ କେମିତି ଆମର ଛୋରେ ଛୋରେ, ତାହେଲେ ତ ସେ ପିଲା ଯିବ, ଝିଅ ହଉ ବା ପୁଅ ହଉ, ସେ ଏତିକି ପିନ୍ଧିବ, ନାଚିବ। ସେ ଭାବଟା ଯେତେବେଳେ ବୟସ ଝଡ଼ିଯିବ, ସେତେବେଳେ ଆଉ ନାଚି ପାରିବନି, କେହି ପଚାରିବେନି, ଧାନରୁ ଅଗାଡ଼ି ଅଲଗା ଗଲା ଅଲଗା। କିନ୍ତୁ ଯୋଉ ପିଲା ଗୀତା, ଭାଗବତ, ରାମାୟଣ, ଆମର ଦର୍ଶନ ଶାସ୍ତ୍ରକୁ ଯଦି ଯିବ, ସେ ପାକୁଆ ପାଟି ହେଇଥିଲେ ବି ତାକୁ କହିବେ, ଆଜ୍ଞା କଣ ଟିକେ ପଦେ କୁହନ୍ତୁ। ଆପଣ ପରୀକ୍ଷା କରନ୍ତୁ। କଥା ତ ପିଲାଠୁ, ମୁଁ ମୋ ନିଜ ମନରୁ କହୁନି, ଏ ପିଲାଟି କହୁଛି, ଆପଣମାନେ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
କଣ ବାର୍ତ୍ତା ଦବ ତମ ସାଙ୍ଗମାନଙ୍କୁ?
ମୁଁ କହିବି ସାଙ୍ଗମାନଙ୍କୁ, ମୁଁ ପୁରୀ ଯାଇଥିଲି, ପୁରୀରୁ ଭଗବାନଙ୍କୁ ଦର୍ଶନ କରିକି ଆସିଛି। ଆଉ
ତମେ ବଡ ହେଲେ କଣ ହବ?
ସୈନିକ। ସୈନିକ।
ସୈନିକ। ଇଏ ଦେଶ ସେବା କରିବାରେ ମନୋନିବେଶ କର। ହଉ, ତାହେଲେ ଭଲ କଥା। ତମକୁ ଗୋଟିଏ କଲମ ଦିଆଯାଉଛି, ଦେଖି ରଖିଲ, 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 କୋଉଠି ରଖିବ? ରଖ, ରଖ। ହଁ, ପକେଟ ଅଛି ପୁରା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ହଁ, କଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ରହିଛି କଥା ପ୍ରବାହ କାର୍ଯ୍ୟକ୍ରମ। ଆମର ବିଜ୍ଞ ପ୍ରାଜ୍ଞ ଯୁବ ପ୍ରବାଚକ ରାଜେଶ ମହାପାତ୍ର ଆପଣମାନଙ୍କୁ କଥା ପ୍ରବାହ କାର୍ଯ୍ୟକ୍ରମରେ ବା କଥା ପ୍ରବାହରେ ହଜେଇ ଭିଜେଇ ରଖିବେ ଏବଂ ଆପଣମାନେ ଭରପୁର ଆନନ୍ଦ ଉପଲବ୍ଧି କରିବେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଯାହା କହି ଆସୁଛି, ସେଇ ଗୋଟିଏ କଥା ବିନମ୍ର ନିବେଦନ କରି କହିବ, ପିତାମାତାଙ୍କ ସେବା କରନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ ଏବଂ ଯେତେ ସବୁ ଦୁଃଖୀ, ଦୀନ ଦୁଃଖୀ, ଦରିଦ୍ର ଦେଖୁଛନ୍ତି, ସେମାନଙ୍କୁ ସହାୟ ହୁଅନ୍ତୁ, ମହାପ୍ରଭୁଙ୍କ ନାମ ଧରନ୍ତୁ। ଜୀବନରେ ଯେତେବେଳେ ବି ପ୍ରତ୍ୟେକ ଦିନ ଗୀତା ହଉ, ଭାଗବତ ହଉ ବା ରାମାୟଣ, ଯାହା ହେଲେ ଗୋଟିଏ ପଙ୍କ୍ତି ଆପଣ ଉଦ୍ଧାର କରନ୍ତୁ ବା ପାଠ କରନ୍ତୁ। ଆଉ ଯେତେବେଳେ ଫୋନ୍ ବାଜି ଯାଉଛି, ନାମ ଧରିବା ତ ସହଜ ହେଇଯାଉଛି, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସିଂହ ଦ୍ୱାରରେ ପହିଲି ରଜ ଭଳି ଅବସରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।